ବିଲକୁଲ, ଆଜି ଟିକେ ହରା ଭରା କଥା ହବା, ଟିକେ ସବୁଜର କଥା ହବା।
ମୁଁ ତ ଲାଲ ଲାଲ ହଁ, ହରା ଭରା କଥାରେ ନାଲ ଲାଲ ଫୁଲ।
ଲାଲ ଲାଲ ଫୁଲ ଏବଂ ହାତୀ ପିନ୍ଧିକି ଆସିଛୁ ନା, ତେଣୁ ଯୋଉଠି ହରା ଭରା ଥାଏ ସେଠି ହାତୀ ବି ଥାଏ ଏବଂ ଓଡ଼ିଶା ହାତୀ ବିଶ୍ୱବିଖ୍ୟାତ ନିହାତି ଭାବରେ। ଏବଂ ରାସ୍ତାରେ ଗଲାବେଳେ ବେଳେ ବେଳେ ହାତୀମାନେ ରାସ୍ତା ଉପରକୁ ଆସିଯାନ୍ତି। ଆକ୍ଚୁଆଲି ରାସ୍ତା ଉପରକୁ ହାତୀ ଆସନ୍ତିନି, ଆମେ ଆମ ରାସ୍ତାଟାକୁ ତାଙ୍କ ଘର ଭିତରକୁ ନେଇଯାଇଛୁ, ଯୋଉଠିକି ପରିବର୍ତ୍ତନ ଆସିଛି ଏବଂ ଆମେ ନିଶ୍ଚିତ ଭାବରେ ସେଠି ଯତ୍ନବାନ ହେବା ଦରକାର। ଆଜି ଯୁଆଡେ ଦେଖିଲେ କଂକ୍ରିଟ ଜଙ୍ଗଲ, କିନ୍ତୁ ଏ କଂକ୍ରିଟ ଜଙ୍ଗଲ ଭିତରେ ମଧ୍ୟ ନିଜ ପରିବେଶ ପାଇଁ କାମ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ବିଗତ ଦିନମାନଙ୍କରେ ପରିବେଶ ପାଇଁ ଯେଉଁଭଳି ଭାବେ କାମ କରିଛନ୍ତି ଏବଂ ସେଇ କାମ ବଳରେ ସିକ୍ସଥ ଗ୍ରୀନ୍ ନୋବେଲ ଆୱାର୍ଡ ମଧ୍ୟ ହାତେଇ ପାରିଛନ୍ତି ଏବଂ ଏ ଆୱାର୍ଡ ସେ ପାଇବେ ବୋଲି କେବେ ବି ଚିନ୍ତା କରିନଥିଲେ।
ଏବଂ ସେ ଆୱାର୍ଡ ପାଇଁ କିଛି କାମ ହିଁ କରିନଥିଲେ। ତାଙ୍କୁ ଲାଗିଲା କି ଯୋଉ ପରିବେଶ, ଯୋଉ ହରା ଭରା କଥା ଆମେ କହୁଛେ, ଆଜି ତ ବୋଧହୁଏ ରାସ୍ତା କଡ଼ରେ ଗଛ ବି ଦେଖିବାକୁ ପାଉନି। ଯୋଉ ଗଛ ଦେଖିକି ଆମେ ବଢିଥିଲେ, ଯୋଉ ଗଛ ଚିହ୍ନୁଥିଲେ, ଆଚ୍ଛା ଏଇଟା ଏଇ ଗଛ, ୟାର ଫଳ କେମିତି, ୟାକୁ କୋଉ ଚଢେଇ ଖାଏ, ଆଚ୍ଛା ଏଇଟା ଯେତେବେଳେ ତଳେ ପଡେ ଆମେ ୟାକୁ ଖାଇପାରିବା କି ନାହିଁ, ଏଇ ସବୁ ଚର୍ଚ୍ଚା ତ ଆଜିକାଲି ପିଲାମାନେ କରୁ ହିଁ ନାହାନ୍ତି।
ବିଲକୁଲ, ସେ ତେଣୁକରି ପରିବେଶ ପାଇଁ କାମ କରୁଥିଲେ ଏବଂ ଆୱାର୍ଡ ତାଙ୍କ ପଛରେ ପଛରେ ଆସି ପହଞ୍ଚି ଯାଇଛି ତାଙ୍କ ପଛରେ। ସେ ଯୋଉ ଗୋଟେ ଡାଇଲଗ ଥିଲା ନା, कामयाब होने के लिए काम करो ना।
बिल्कुल, और सक्सेस झक मार के आएगी।
सक्सेस झक मार के आएगी। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଷଷ୍ଠ ଗ୍ରୀନ୍ ନୋବେଲ ଆୱାର୍ଡ ପୁରସ୍କାର ପ୍ରାପ୍ତ ପ୍ରଫୁଲ୍ଲ ସାମନ୍ତରାୟ ମହୋଦୟ। ଅନେକ ପ୍ରଶ୍ନ ଅଛି, ମୁଁ ଟିକେ କନଫ୍ୟୁଜ ବି ହଉଛି କୋଉ ପ୍ରଶ୍ନରୁ ଆରମ୍ଭ କରିବି, କୋଉ ପ୍ରଶ୍ନରୁ ଶେଷ କରିବି। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଅଛି ଠିକ। ବର୍ତ୍ତମାନ 2 ଦିନ ତଳେ ଫେରିଲି, ଯାଇଥିଲି ଫିଲିପାଇନ୍ସ ମାନିଲା। ଗୋଟେ ଦେଶରେ।
ସାର୍, ଏତେ ମାନେ ଏଇ ବୟସରେ ଏତେ ଟୁର୍ କରୁଛନ୍ତି, କଷ୍ଟ ଲାଗୁନି?
ବୟସ ତ ମୁଁ ଜାଣିନି, ମୋ ବୟସ ଏତେ ବଢିଛି, କିନ୍ତୁ ମୁଁ ବୟସକୁ କେବେ ଚିନ୍ତା ବି କରିନି। ବୟସ, କାହିଁକିନା ବୟସ ସହିତ ଆମର ସମ୍ପର୍କ ନାହିଁ। ସମ୍ପର୍କ
ମାନେ ଏଇ ବୟସରେ ଏତେ ଟୁର୍ କରୁଛନ୍ତି, କଷ୍ଟ ଲାଗୁନି?
ବୟସ ତ ମୁଁ ଜାଣିନି, ମୋ ବୟସ ଏତେ ବଢିଛି, କିନ୍ତୁ ମୁଁ ବୟସକୁ କେବେ ଚିନ୍ତା ବି କରିନି। ବୟସ, କାହିଁକିନା ବୟସ ସହିତ ଆମର ସମ୍ପର୍କ ନାହିଁ। ସମ୍ପର୍କ ହେଉଛି ମାନସିକ ବିଚାର ଏବଂ ବିଚାରକୁ କୋଉଭଳି ଭାବରେ ତମେ ସାଧନାର ସହିତ କାର୍ଯ୍ୟ କରିବ, ସେଇଟା ହେଉଛି। ତେଣୁ ମଣିଷ ଯେତେ ବଢ଼ିବ, ବହୁତ ଲୋକ ଜୀବନରେ ବଡ଼ ବଡ଼ ଯେଉଁମାନେ ଲେଖକ ବି, କଳାକାର ବି ଏବଂ ବୈଜ୍ଞାନିକମାନେ ଏବଂ ଦେଶ ପାଇଁ ଯେଉଁମାନେ ଲଢ଼ିଥିଲେ, ଲଢ଼ୁଛନ୍ତି, ସେମାନଙ୍କ ବୟସ 80, 90 ବର୍ଷ, 100 ବର୍ଷ ହେଲେ ମଧ୍ୟ ସେମାନେ କର୍ମଶୀଳ।
କର୍ମବୀର ସେମାନେ।
କର୍ମଶୀଳ, କର୍ମବୀର ତ ଅଟୋମେଟିକ, କିନ୍ତୁ କର୍ମଶୀଳ ହେବା, କାରଣ ମଣିଷ ତାର ନିଜର ଯୋଉ ପ୍ରକୃତି ଭିତରେ ଯେ ପ୍ରବୃତ୍ତି ଉପରେ ଯୋଉ ନିୟନ୍ତ୍ରଣ, ତାହେଲେ ସେ ଚାଲିବ, ଆଗକୁ ଯାଇପାରିବ। ତେଣୁ ଚିନ୍ତାକୁ ନେଇକରି, ବିଚାରକୁ ନେଇକି ଯଦି ଜଣେ ମଣିଷ କ୍ରିୟାଶୀଳ ହେବ, ସେ ଗତିଶୀଳ ହେବ।
ହେଲେ ଆପଣଙ୍କ ମନରେ କେମିତି ଆସିଲା, ମାନେ ପରିବେଶ ସହିତ ସମସ୍ତେ ବଢିଛନ୍ତି କିନ୍ତୁ
ଦେଖନ୍ତୁ, ମତେ ତ ପରିବେଶବିତ୍ କହିବାଟା ଠିକ ହବନି, ମୁଁ ସ୍ୱୀକାର କରେନି।
କାହିଁକି?
କାରଣ ପରିବେଶ ଭିତରେ ଯୋଉ ଅର୍ଥ, ସେ ପରିବେଶବିତ୍ ହେଉଛି ଗୋଟେ ଅଲଗା ଶବ୍ଦ। ଯେଉଁମାନଙ୍କର ପରିବେଶ ସହିତ ଯେଉଁମାନେ ଗବେଷଣା, ବିଶେଷ ଜ୍ଞାନ, ସେମାନଙ୍କୁ କେବଳ ପରିବେଶବିତ୍ କୁହାଯାଇପାରିବ। ଆମ ଭଳିଆ ଲୋକମାନେ ଯେଉଁମାନେ ପରିବେଶ ସହିତ କାମ କରୁଛେ, ତା ସୁରକ୍ଷା କାମ କରୁଛେ, କିଛି ବି ରିସର୍ଚ୍ଚ କାମ କରିଥାଇପାରୁ ଅନ୍ୟମାନଙ୍କରେ, ଆମକୁ କୁହାଯାଏ ପରିବାର ସୁରକ୍ଷା ବାବଦରେ କିଛି ଶବ୍ଦ ପ୍ରୟୋଗ କରାଯାଇପାରେ। ଆଉ ଦ୍ୱିତୀୟ କଥା ହେଲା, ମୁଁ କେବଳ ପରିବେଶବିତ୍ ହିସାବରେ ପରିଚୟ ପାଇବା ପ୍ରଶ୍ନ ନୁହଁ। ପରିବେଶ ଗୋଟେ ଜୀବନର ଏକ ଅଙ୍ଗ ଏବଂ ଆମେ ଯେଉଁ ସାମାଜିକ ରାଜନୈତିକ କାମ କରୁଛୁ, ବିଭିନ୍ନ ସମସ୍ୟା, ମଣିଷର ସମସ୍ୟା, ଆର୍ଥିକ ବିକାଶ, ସମତା ଏବଂ ଏକାଗ୍ରତା, ତା ସହିତ ଯେଉଁ ସମନ୍ୱିତ ବିକାଶ, କାରଣ ବିକାଶ ସହିତ ପରିବେଶ ସମ୍ପର୍କ। ପରିବେଶ ଶବ୍ଦଟା ଆଜି କାହିଁ ପୃଥିବୀରେ ଆଜି ଚର୍ଚ୍ଚିତ ହେଇଛି? କାରଣ 1972 ପର୍ଯ୍ୟନ୍ତ ପରିବେଶ ସଂକ୍ରାନ୍ତରେ ପୃଥିବୀରେ ବି ଆଲୋଚନା ହେଉନଥିଲା। ଯେତେବେଳେ ରିଓ ସମ୍ମିଳନୀ ହେଲା, ପୃଥିବୀରେ ବିଚାର ଚିନ୍ତା ଆସିଲା ଯେ ପରିବେଶ ସଂକ୍ରାନ୍ତରେ ପୃଥିବୀରେ ଗୋଟେ ବିଶ୍ୱସ୍ତରରେ ଆଲୋଚନା ପ୍ରଥମେ ହେଲା, ସମ୍ମିଳନୀ ବା ପୃଥିବୀର ବିଭିନ୍ନ ଦେଶର ମୁଖ୍ୟମାନେ ଗଲେ, ଆଉ ତାପରେ ଆରମ୍ଭ ହେଲା। କାହିଁକିନା ରିଓ ସମ୍ମିଳନୀ ଆମର ଅଛି, ଯୋଉଠିକି ତାପରେ ଆସିଲା 72 ପରେ ଆସି ଆସ୍ତେ ଆସ୍ତେ ଆସି ଆସି ଆମ ଗୋଟେ ରିଓ ଜାପାନର ଇଏରେ କାଇଟୋ ସମ୍ମିଳନୀରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏବଂ ବିଶେଷ କରି ଆମ ଦେଶରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଶେଷ ପିରିୟଡ଼ରେ ସିଏ ଆରମ୍ଭ କଲେ ପରିବେଶ ମନ୍ତ୍ରାଳୟ, ନହେଲେ ଭାରତବର୍ଷ ମନ୍ତ୍ରାଳୟ ନଥିଲା। ତେଣୁ ଇଏ ଯୋଉ ପୃଥିବୀ ଚିନ୍ତା, କାହିଁକିନା ଏଇଟା ଯେତେବେଳେ ପୃଥିବୀ ଉପରେ ଗୋଟେ ବିପଦ ଆସିଯାଉଛି।
ବିକାଶକୁ ନେଇକରି ବିକାଶର ପରିଭାଷା କ'ଣ ହେବ, ଆଜି ବିକାଶକୁ କୋଉଭଳି ଭାବରେ ଆମେ ଦେଖିବୁ, କୋଉ ବିକାଶ କରିବୁ, କୋଉ ବିକାଶ ହେଲେ ଯାଇକରି ସବୁ ମଣିଷ ପ୍ରତି ନ୍ୟାୟ ହେବ। କାରଣ ଆମେ କହୁଛୁ କ'ଣ ବିକାଶ କଲେ ବଡ଼ ବଡ଼ ବନ୍ଧ, ବଡ଼ ଡ୍ୟାମ୍, ବଡ଼ ଏୟାରପୋର୍ଟ, ବଡ଼ ରୋଡ, ଏଇଟା ବିକାଶ।
ସବୁ ବଡ଼ ଦରକାର।
ସବୁ ବଡ଼ ଦରକାର। ତାହେଲେ ବଡ଼ ଲୋକଙ୍କ ପାଇଁ ଯଦି ଆପଣ ଯିବେ, ତାହେଲେ ସାଧାରଣ ଲୋକ ପାଇଁ ଛୋଟ ରାସ୍ତା ଦରକାର। ସାଇକେଲ ଯିବା ରାସ୍ତା ନାହିଁ, ଶିକ୍ଷକ ଯାଇପାରୁନାହାନ୍ତି ରାସ୍ତା। ମନେକର ଯୋଉଠି ଆମେ କହୁଛୁ ଜଙ୍ଗଲ, ବଡ଼ ଜଙ୍ଗଲ, ଜଙ୍ଗଲ ଭିତରେ ଆଦିବାସୀ ରହୁଛନ୍ତି, ତାଙ୍କର ବଡ଼ ରୋଡ ଦରକାର ନାହିଁ, ବଡ଼ ରୋଡ ତ ଜଙ୍ଗଲ ନଷ୍ଟ ହବ। ତେଣୁ ଅନେକ ଜିନିଷ ଅଛି, ଲୋକଙ୍କ ପାଖରେ କିଭଳି ଭାବରେ ବିକାଶର ଫଳ ପହଞ୍ଚେଇବା, ତା ସହିତ ବିକାଶ ସହିତ ଯୋଉ ପ୍ରକୃତି ଅଛି, କାରଣ ପ୍ରକୃତି ଆମକୁ, ବିନା ପ୍ରକୃତିରେ କୌଣସି ବିକାଶ ସମ୍ଭବ ନୁହଁ। ଆମେ କହୁଛୁ ଆମେ ଷ୍ଟିଲ୍ ପ୍ଲାଣ୍ଟ କରିବୁ, ଷ୍ଟିଲ୍ ପ୍ଲାଣ୍ଟ ଦରକାର, କେତିକି ଦରକାର? କାରଣ ମାଟି ତଳେ ଅଛି ଆଇରନ୍ ଓର୍, ଲୁହା ପଥର। ଯୋଉଠି ଲୁହା ପଥର ଉପରେ ଅଛି ଏକ ବଡ଼ ବିରାଟ ସବୁଜ ଜଙ୍ଗଲ, ଆଉ ଯୋଉଠି ଜଙ୍ଗଲ ଅଛି ସେଠି ପାଣିର ସ୍ରୋତ ଅଛି, ଯୋଉଠି ପାଣିର ସ୍ରୋତ ଅଛି ତାପରେ ନଦୀ ଅଛି, ଯୋଉଠି ନଦୀ ଅଛି ତାପରେ ସମୁଦ୍ର ଅଛି। ତେଣୁ ଏ ଆକୁ ଯଦି ଯୋଡ଼ି ଦିଆଯାଏ ତାହେଲେ ଏ ସାମଗ୍ରିକ ଭାବରେ ଆକୁ ପରିବେଶ ନେବ। ତା ପରିବେଶ ସହିତ ସମ୍ପର୍କ ରହିଲା ମଣିଷ, ପୃଥିବୀ, ତାର ଜୀବନ, ଦ ଲାଇଫ ଅଫ ଆର୍ଥ, ମଣିଷର ଜୀବନ, ପ୍ରାଣୀର ଜୀବନ। ତେଣୁ ପରିବେଶ ସହିତ କେବଳ ଆମେ ପରିବେଶ ଏକା ଏକାଲା ଏକା କ୍ରାନ୍ତରେ ଯଦି ଆମେ ବିଚାର କରିବା, ତାହେଲେ ପରିବେଶ ପ୍ରତି ମଧ୍ୟ ଅନ୍ୟାୟ, ପ୍ରକୃତି ପ୍ରତି ବି ଅନ୍ୟାୟ। କାରଣ ଆମେ ସାମଗ୍ରିକ ଭାବରେ ଯଦି ଆଲୋଚନା ନ କରୁ, ବିଚାର ନ କରୁ, ତା ପାଇଁ ନୀତି ତାପରେ ବିଚାର ସ୍ଥିର ନ କରୁ, ତାହେଲେ ପରିବେଶ ମାନେ ନୁହଁ। ଆପଣ କହୁଛେ ଗଛ ଲଗେଇବା ଗୋଟେ ପରିବେଶ, ଗୋଟେ ଏକ ସାଧାରଣ କାମ, ଅତି ବୋଲେ ସମୁଦ୍ର ସଂଖ୍ୟା ପାଣି, କିନ୍ତୁ ହଜାର ହଜାର ବର୍ଷ, ଶହ ଶହ ବର୍ଷ ଯେଉଁମାନେ ବିଜ୍ଞାନ ପଢ଼ିନଥିଲେ, ଯେଉଁମାନେ ଆଜିର ଦିନରେ ଏଭଳି ହବ ବୋଲି ଜାଣିନଥିଲେ, କେତେ ଗଛ ଲଗେଇଥିଲେ। ସେତେବେଳେ କ'ଣ ଥିଲା? ସେତେବେଳେ ଥିଲା ସେଟା ହେଉଛି ଏକ ଧର୍ମ, ଗଛ ଲଗେଇବା ଏକ ଧର୍ମ। ଧର୍ମ କହିଲେ ହିନ୍ଦୁ ମୁସଲମାନ ଧର୍ମ ନୁହଁ। ଧର୍ମ ଅର୍ଥ ହେଲା ଆମ ଅର୍ଥରେ, ସାଧାରଣ ଅର୍ଥରେ ଆପଣଙ୍କ ଧର୍ମ ଅର୍ଥ କ'ଣ? ଧର୍ମ ହେଉଛି ଗଛଟା ଲଗେଇବା ଧର୍ମ, ଖରାଦିନେ ପାଣି ଦେବାଟା ଧର୍ମ,
ଏଇଟା
ନଦୀକୁ ରକ୍ଷା କରିବା, ନଦୀର ପାଣିକୁ ନିର୍ମଳ କରିବା। ନଦୀରେ ଯଦି ଆଗ କାଳେ ଗାଁ ମାନଙ୍କରେ ବନ୍ଧ ପୁଷ୍କରିଣୀ ଯଦି ଖରାପ ହେଇଯାଉଥିଲା, ତାକୁ ନିର୍ମଳ କରିବା ଗୋଟେ ଧର୍ମ। ତେଣୁ ଧର୍ମର ଶବ୍ଦ ଥିଲା ବି ଯେ ପ୍ରକୃତିକୁ କେମିତି ରକ୍ଷା କରିବା।
ବିଲକୁଲ
ଯୋଉଟା କି ଆଜି ପୃଥିବୀରେ ଖାଲି ଆମ ଦେଶ ନୁହେଁ, ଯେଉଁମାନେ ଆଦିବାସୀ, ଯାହାକୁ ଆମେ ଇଂଲିଶ ଇଣ୍ଡିଜିନିୟସ୍ କମ୍ୟୁନିଟି କୁହାଯାଏ, ପୃଥିବୀରେ ମୂଳବାସୀ କୁହାଯାଏ ଅନ୍ୟମାନେ। ଆମ ଭାରତବର୍ଷରେ ମୂଳବାସୀ କହିବା ପାଇଁ ପର୍ଯ୍ୟନ୍ତ ସରକାର ମାନେ ସ୍ଥିର କରିନାହାନ୍ତି, କାହିଁକିନା ୟୁଏନ୍ ଜାତିସଂଘ ସ୍ପଷ୍ଟ କରିଛି ଆମର ଆଦିବାସୀ ବା ପୃଥିବୀରେ ଯେଉଁ ଅଛି, ଆଉ ଆଦିବାସୀମାନଙ୍କ ପାଇଁ, ଏଇ ମୂଳବାସୀମାନଙ୍କ ପାଇଁ ଆଜି ପରିବେଶ ବଞ୍ଚି ଯୋଉ ବଡ଼ ବଡ଼ ଯୋଉ ସବୁ ଅଛି, ଯୋଉ ସନ୍ତୁଳନ ରହିଛି।
ପରିବେଶ ସନ୍ତୁଳନ ରହିଛି।
ଆଉ ସେଇମାନଙ୍କ ଧର୍ମ ହେଉଛି ପ୍ରକୃତିକୁ ପୂଜା କରିବା।
ବିଲକୁଲ ବିଲକୁଲ
ହଉ, ଏଇ ଯୋଉ ଯେତେ ଧର୍ମ ଅଛି ପୃଥିବୀରେ, ଧର୍ମ ଧର୍ମ ସହିତ ଯୁଦ୍ଧ ବି ହେଇଛି, ଧର୍ମ ଧର୍ମ ସହିତ ଘୃଣା ଭାବ ସୃଷ୍ଟି ହେଇଛି, ସେଇଟା ପ୍ରକୃତ ଧର୍ମ ନୁହଁ। ଧର୍ମ ହେଉଛି ପ୍ରକୃତିକୁ ପୂଜା କରିବା। ତେଣୁ ଏଇ ଯୋଉ ବ୍ୟକ୍ତି ବିଶେଷ ଭାବରେ ମୁଁ କହିବା କଥା ଯେ ଏସବୁ ଜିନିଷକୁ ଯଦି ମଣିଷ ଠିକ କରିବ ଯେ ମୁଁ କୋଉଠି ଅଛି, ମୁଁ ଗୋଟେ ଗାଁରେ ଜନ୍ମ ହେଇଛି।
ତାହେଲେ ସାର୍, ଆପଣଙ୍କର ପିଲାବେଳଟି ଗଞ୍ଜାମରେ ଗୋଟେ ନିପଟ ମଫସଲ ଗାଁରେ ଜନ୍ମ ହେଇଥିଲେ।
ଦେଖନ୍ତୁ, ମୋ ଗାଁ ନାଁ ହଉଛି ନିମୁଣ୍ଡିଆ। ମୁଁ ଆଜି ବି ଯୋଉଠି କହେ ମୋ ଗାଁ ନିମୁଣ୍ଡିଆ, କାରଣ ମୋ ଗାଁ ଛୋଟ ଗାଁ, ସେତେବେଳେ ଆମ ଗାଁ ଛୋଟ ଗାଁ, କିନ୍ତୁ ଆମ ଗାଁକୁ ଯେତେବେଳେ ଦେଖୁଥାଏ, ମୁଁ ଆଜି ବି ଦେଖୁଛି ସେ ମୁଁ ବଞ୍ଚିଛି। ମୁଁ ଗୋଟେ ଚାଷୀ ପରିବାର, ମୋ ବାପ ନିଜେ ଚାଷ କରୁଥିଲେ।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ଆମେ ଛଅ, ମୁଁ ଚାରି ଭାଇ ଦି ଭଉଣୀ। ଆମେ ସବୁ ଗାଁରେ ଥିଲୁ। ମୋ ଫାଦର, ଆମ ନନା ବୋଲି ଡାକୁ। ତେଣୁ ଏ କହୁଛି ପରିବାର ହିସାବରେ ମୁଁ ତ ଜାତିରେ ବିଶ୍ୱାସ କରେନା ଆରମ୍ଭରୁ, କିନ୍ତୁ ଗାଁରେ ବ୍ରାହ୍ମଣ ଜାତି, କିନ୍ତୁ ଚାଷ, ହଳୁଆ ବ୍ରାହ୍ମଣ।
କିନ୍ତୁ ଚାଷ କରନ୍ତି।
କିନ୍ତୁ ମୁଁ ନିଜେ ଜାତିର ବିରୋଧୀ। ଆଜି ମୁଁ କହିପାରିବିନି ମୁଁ ବ୍ରାହ୍ମଣ, ମୋର ଜାତି ନାହିଁ କି ଧର୍ମ ନାହିଁ, କାରଣ ମୁଁ ନିଜେ ପଇତା ବାହାର କରିଦେଇଛି ଆରମ୍ଭରୁ। ଯୋଉଦିନ ଜାଣିଲି ଏ ପଇତାଟା ହେଉଛି ଗୋଟାଏ ଜାତିବାଦର ଗୋଟେ ଆଉ ଗୋଟେ ଚିହ୍ନ, ତ ମୁଁ ବ୍ରାହ୍ମଣବାଦ ହଉ କି ସେ ଜାତିବାଦ ହଉ, ମୁଁ ତାର ବିରୋଧୀ। ତେଣୁ ମୁଁ କହେ, ଆଉ ମୋ ବାପ ନିଜେ ଚାଷ କରିଛନ୍ତି, ହଳ ବାଇଛନ୍ତି, ମୁଁ ତାଙ୍କ ସହିତ କିଛି କିଛି ସମୟ ଯାଏ, ବେଶୀ କାମ କରିନି। ସ୍କୁଲ ହାଇସ୍କୁଲରେ ଯାଇକିରି ପଢ଼େ, ବାହାରେ ଯାଇ ପଢ଼େ, ହଷ୍ଟେଲରେ ରହିକିରି, କାରଣ ଗାଁରେ ସ୍କୁଲ ନଥାଏ, ଛୋଟ ସ୍କୁଲ ଥାଏ। ତେଣୁ ଗାଁର ସେତେବେଳେ ଦେଖୁଛୁ ଆମେ ଗାଁର ସମସ୍ତେ ଲୋକ କାମ କରିବେ, ସ୍କୁଲ ଯିବେ, ଯୋଉ ପରିବେଶ ଥାଏ, ଆଉ ସମସ୍ତେ ଏକାଠି ହେବା, ଗାଁରେ କେମିତି ଭଲ ଧାନ ଚାଷ ହବ, ଗାଁର ବନ୍ଧ ନିର୍ମଳ ରହିବ, ଗାଁର ଆମ ଗୋଟେ ଗାଁର ପାହାଡ଼ ଅଛି, ଗଛ ନା ଏବେ ଗଛ ଲାଗିଲାଣି, ତେଣୁ ଗଛ କେମିତି ବଢିବ, ଗାଁ ଲୋକେ କରୁଛନ୍ତି। ତେଣୁ ଗାଁଟାକୁ ଭାବିଲେ ଲାଗେ ଏଇଟା ହଉଛି ମାଟି, ଏବଂ ଯେତେବେଳେ ଗାଁରେ ରହିବ ତମେ ଭାବ ଯେ ପୃଥିବୀକୁ ମିଶେଇ ଦିଅ ଯେ, କାହିଁକିନା ଇଏ ପୃଥିବୀ ଗୋଟାଏ ଯୋଉ ପ୍ରକୃତିର ସୃଷ୍ଟି, ପ୍ରକୃତି ଦେଇଛି ସବୁ କିଛି, ପ୍ରକୃତି ଭିତରେ ଆମେ ଜନ୍ମ। ତେଣୁ ତମେ ଭାବିଦିଅ ମୋ ଗାଁଟା ଯା ଗୋଟେ ସାମଗ୍ର ପୃଥିବୀ ହଉଛି ଗୋଟେ ପ୍ରକୃତି ଅଂଶ। ତେଣୁ ତମେ ମିଶେଇ ଦବ, ତମେ ଅନୁଭବ କରିବ ଯେ ମୁଁ କୋଉଠି ଗୋଟେ ସୀମିତ ନୁହଁ, ଗୋଟେ ଅସୀମିତ ଭିତରେ ମୁଁ ଛୋଟିଆ ଜୀବ ହେଇଥିଲେ ମଧ୍ୟ କିନ୍ତୁ ମୋର ବିରାଟ। ଆଉ ସେ ବିରାଟ ଯେତେବେଳେ ଦେଖୁଛ ପ୍ରକୃତି, ପୃଥିବୀ, ମା ପୃଥିବୀ, ଆମ ଗାଁକୁ ଆମେ ମା କହୁଛୁ, ପୃଥିବୀକି ବି ମା କହୁଛୁ, ଏ ଯୋଉ ଯୋଡ଼ିଦେବା ଗୋଟେ ବସୁନ୍ଧବଂ କୁଟୁମ୍ବ ଯୋଉ ଅଛି ଆମ ସଂସ୍କୃତି ଯୋଉ କୁହାଯାଉଛି, ଆମେ ତାକୁ ଯଦି ବିଚାର କରିବ ତାହେଲେ ପ୍ରକୃତିଟା ହେଉଛି ମଣିଷର ସବୁଠୁ ମୂଳ ସ୍ରୋତ, ଜୀବନର ସ୍ରୋତ।
ତେବେ ପ୍ରଫୁଲ୍ଲ ସାମନ୍ତରାୟ କଣ ପିଲାବେଳୁ ହିଁ ନିଡର, ନିର୍ଭୟ ଏଇଭଳି ମଣିଷଟେ?
କେବେ କେବେ ଡରି ନାହାନ୍ତି?
ଦେଖନ୍ତୁ, ମୁଁ ଜାଣେ ନା, ମୁଁ ଦେଖନ୍ତୁ, ମୁଁ ଜାଣେ ନା, କାହିଁକିନା ଆମ ଘରେ ମୋ ପରିବାର ଯଦି ବେଶୀ ପାଠ ପଢ଼ିଲି, ମୁଁ ଆଗ ପଢ଼ିଲି। ମୋ କକା ମାଟ୍ରିକ ପଢ଼ୁଥିଲେ, ମୁଁ ତାଙ୍କ ସହିତ ପଢ଼ୁଥିଲି 6 କ୍ଲାସ୍। ତାପରେ ମୁଁ ପାଠ ଆସିଲି, କଲେଜକୁ ଗଲି, ସମସ୍ତେ ଭାବିଲେ ମୁଁ ଡାକ୍ତର ହେବି। ମୋର ଇଚ୍ଛା ଥିଲା ଡାକ୍ତର ହେବା ପାଇଁ। କିନ୍ତୁ ମୁଁ ଡାକ୍ତର ହେବା ପାଇଁ ସେତେବେଳେ ଯେଉଁ ଏକ୍ଜାମିନେସନ୍ ଥିଲା, ମୋର ବିଜ୍ଞାନରେ ସେତିକି ମାର୍କ ଆସିଲାନି, ଯୋଗ୍ୟତା ମୋର ହେଲାନି ଯେ ସେ ଯିବା ପାଇଁ ପରୀକ୍ଷା ଦେଇକରି ଇଏ କରିବା ପାଇଁ। ସମସ୍ତେ ଚାହିଁଲେ ଇଞ୍ଜିନିୟର ହେବା ପାଇଁ। ଇଞ୍ଜିନିୟର ପାଇଁ ଆପ୍ଲାଏ କଲି, କିନ୍ତୁ କାଳେ ମିଳିଯିବ ବୋଲି ଇଞ୍ଜିନିୟର ମୋ ଇଚ୍ଛା ନାହିଁ, ମୁଁ ଇଞ୍ଜିନିୟର ଗଲିନି, ମିଛ ବି କହିଥିଲି। ନାଇଁ, ମତେ ମିଳିଲାନି।
ମିଳିଥିଲା କିନ୍ତୁ?
ନାଇଁ, ମତେ ମିଳେ, ମୁଁ ତ ଆପ୍ଲାଏ କଲିନି ଆଉ। ଫର୍ମ ଆସିଲା, ସବୁ କହିଦେଲି।
ଫର୍ମ ବି ଫାଡ଼ି ଦେଇଛନ୍ତି।
କିନ୍ତୁ ମୁଁ ସାଇନ୍ସ ପଢୁଥିଲି, ପୁଣି ଆର୍ଟସ ବଦଳେଇଲି। ମୁଁ ଖଲିକୋଟ କଲେଜ ପଢୁଥିଲି, ପାରଳାଖେମୁଣ୍ଡି କଲେଜ ଗଲି। ପାରଳାଖେମୁଣ୍ଡି କଲେଜରେ ମୋ ଜୀବନରେ ମୁଁ ସେଠି ଖଲିକୋଟ କଲେଜରେ ଯୋଉ ସେତେବେଳେ ଗୋଟେ ଛାତ୍ର ଆନ୍ଦୋଳନର ଗୋଟେ ପରିବେଶ ଥାଏ, ଛାତ୍ର ଆନ୍ଦୋଳନ କହେ, ଛାତ୍ର ଆନ୍ଦୋଳନ କୌଣସି ରାଜନୈତିକ ଦଳର ବାରିସି ନଥିଲା।
ଏକ୍ଜାକ୍ଟଲି, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ସବୁ ରାଜନୈତିକ ଦଳମାନେ ଛାତ୍ର ଆନ୍ଦୋଳନ
ନାଇଁ, ଆଜିର ଦିନରେ କଲେଜ ମାନଙ୍କରେ ସେଭଳି ବିଚାର, ସେଭଳି ଇଏ, ସେଭଳି ସ୍ୱାଧୀନତା ମତ ପିଲାମାନଙ୍କର ନାହିଁ।
ନାହିଁ।
ଯୋଉ କଥା
ସେ କେବଳ ଗୋଟେ ନେମ୍ ପାଇଁ କି ହଁ ମୁଁ ଗୋଟେ ଲିଡର ହେଲି।
କିନ୍ତୁ ଯୋଉ କଥା ଜେଏନୟୁର ଅଛି, ଯୋଉ କଥା କିଛି ଜାଗାରେ ଅଛି, କିନ୍ତୁ ସାଧାରଣ ଭାବରେ ନାହିଁ। ଆଉ ଆମ ରାଜ୍ୟ ତ ନାହିଁ।
ଆମ ରାଜ୍ୟରେ ତ ନାହିଁ।
କିନ୍ତୁ ଯୋଉମାନେ ପ୍ରଗତିଶୀଳ ରାଜନୀତି କରୁଛନ୍ତି ପିଲାମାନେ ବି ତାଙ୍କୁ ଯାହା ଆଶା କରେ ସେଭଳି ମଧ୍ୟ ସଂଗଠନ ପ୍ରାୟ ହଜିଯାଇଛି, ଆଗରେ ଥିଲା। କିନ୍ତୁ ପାରଳାଖେମୁଣ୍ଡି କଲେଜରେ ଯେତେବେଳେ ମୁଁ ଦେଖିଲି, ପାରଳାଖେମୁଣ୍ଡି କଲେଜର ମୋର ଆମର ହେଲା କେବଳ ପାଠ ପଢ଼ି, ମୁଁ ସେଠି ଭାଇସ୍ ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟ ୟୁନିୟନର, ତାପରେ ପ୍ରେସିଡେଣ୍ଟ ହେଲି।
ଷ୍ଟୁଡେଣ୍ଟ ୟୁନିୟନ।
କିନ୍ତୁ ମୋତେ ଲାଗିଲା ଯେ ଲୋକଙ୍କର ସେଇଠୁ ସେତେବେଳେ ମୁଁ ଗୋଟେ ଚାଷୀମାନଙ୍କୁ ମୁଁ ଜାଣିନଥିଲି, ମୁଁ ଚାଷୀ ଲୋକଙ୍କର ଗୋଟେ ସେତେବେଳକୁ ଏଇ ଯୋଉ କ'ଣ ତାକୁ ସାର ମିଳୁନଥିଲା, ବହୁତ ଇଏ ହଉଥିଲା, କ'ଣ ଯେ ନା, ଅଭାବ ହଉଥିଲା ଏବଂ ବାଟମାରଣା ହଉଥିଲା, ଏଇ ଯୋଉ କଳା ଇଏ ବିକ୍ରି ହଉଥିଲା।
ଅଭାବ ଦେଖାଯାଉଥିଲା। ବାଟମାରଣା। ବଜାରୀ ବି ହଉଥିଲା।
ହଠାତ୍ ମତେ ଲୋକ ଆସିଲେ, ମୁଁ ଉତ୍ସାହିତ ହେଇଗଲି, ଆରେ ଲୋକ ଭାଇଛନ୍ତି। ସେତେବେଳକୁ କଲେଜ ପ୍ରେସିଡେଣ୍ଟ, ମୁଁ ଜାଣିନଥିଲି ମୋର କେତେ ଇଏ, କିନ୍ତୁ ଲୋକଙ୍କ ପାଇଁ ଲଢ଼ିବା, ହଠାତ୍ ଯିବ ଲୋକ ମିଳିଯିବା। ତେଣୁ ଇଏ ଯୋଉ ଏକ୍ସପିରିଏନ୍ସରୁ ତାପରେ ଆସ୍ତେ ଆସ୍ତେ ଆସିକିରି ବ୍ରହ୍ମପୁର ୟୁନିଭର୍ସିଟି ପାଠ ପଢ଼ା ଭାରତ ଜୟପ୍ରକାଶ ନାରାୟଣ ଆନ୍ଦୋଳନ ହେଲା, ଯେତେବେଳେ ଭ୍ରଷ୍ଟାଚାର ବିରୁଦ୍ଧରେ ସେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଆମେ ସେତେବେଳେ ଜୟପ୍ରକାଶ, ଲୋକନାୟକ ଜୟପ୍ରକାଶ ନାରାୟଣ ନେତୃତ୍ୱରେ ଯେଉଁ ବିହାର ଯେଉଁ ଆନ୍ଦୋଳନ ହେଲା, ଛାତ୍ର ଯୁବ ଆନ୍ଦୋଳନ, ତାପରେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ, ବିଶେଷ କରି ଆମେ ସମାଜବାଦୀ ବିଚାରରେ ଗାନ୍ଧୀ, ଲୋହିଆ, ଜୟପ୍ରକାଶଙ୍କ ବିଚାରରେ ଆମେ ବଢ଼ିଥିଲୁ। ପରେ ଅମ୍ବେଦକରଙ୍କୁ ଆମେ ଚିହ୍ନିଲୁ। ଆମ୍ବେଦକର ହେଉଛନ୍ତି ଭାରତବର୍ଷ ଆଜିର ଦିନରେ ପୃଥିବୀର ସବୁଠୁ ବଡ଼ ଲୋକପ୍ରିୟ ଏବଂ ଯାହାକୁ କୁହାଯାଏ ଯେ ଅତି ଯାହାକୁ ଆମେ କ'ଣ କହୁଛୁ, ଯେଉଁ ଜ୍ଞାନୀ ପୁରୁଷ ଏବଂ ସାମାଜିକ ଆନ୍ଦୋଳନର ପୁରୁଖା, ପୃଥିବୀର ଏକ ଜଣେ ରେଭଲ୍ୟୁସନାରୀ। ତେଣୁ ଗାନ୍ଧୀ, ଲୋହିଆ, ଜୟପ୍ରକାଶ ଏବଂ ଆମ୍ବେଦକର, ଇଏ ଯୋଉ ବିଚାର ଆମକୁ, ଏ ବିଚାରରେ ଯେତେବେଳେ ଆମେ ପିଲାମାନେ ସ୍କୁଲ କଲେଜ ପଢ଼ିଲୁ ଏବଂ ଯେତେବେଳେ ବିହାର ଆନ୍ଦୋଳନ ହେଲା, ତାପରେ ଓଡ଼ିଶାରେ ବି ଆନ୍ଦୋଳନ ହେଲା, ଆମର ନେତା ହେଲେ, ଆମେ ଅନ୍ୟ ନେତାଙ୍କୁ ମାନିଲୁନି।
ଆମ୍ବେଦକର।
ଅନେକ ନେତା ଥିଲେ ସେତେବେଳେ ଦଳରେ, କିନ୍ତୁ ଯିଏ ଦଳରୁ ବାହାରିଥିଲେ, ଯିଏ ଏକଦା ଓଡ଼ିଶା 6 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ମୁଖ୍ୟମନ୍ତ୍ରୀ ଥାଇକି ବି ଲେଟ୍ରିନ୍ ସଫା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯାଇକରି ବସ୍ରେ ଗଲେ, ଚାଲିଲେ, ପିଲାଙ୍କୁ ପାଠ ପଢ଼ିଲେ ବାଜିରାଉତ ଛାତ୍ରାବାସରେ, ସେ ହେଉଛି ଋଷି ପ୍ରତିମ, ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ। ସେମାନଙ୍କ ନେତୃତ୍ୱରେ ଆମେ ଯେତେବେଳେ ଆନ୍ଦୋଳନ, ଜୟପ୍ରକାଶ ଆନ୍ଦୋଳନ ହେଲା ଏଠି 74, 75 ମସିହାରେ।
ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି ଆପଣଙ୍କୁ। ସୁଦାମ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ପ୍ରଫୁଲ୍ଲ ସାର୍ଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଆମ ସୋନପୁରକୁ ଥରେ ଆସିଥିଲେ, ପିତାମହଲରେ ଭେଟ ହେଇଥିଲା।
ଆଜ୍ଞା।
ଆଜ୍ଞା।
ତ ମୁଁ ପଚାରିବା ପାଇଁ ଚାହୁଁଛି, ବର୍ତ୍ତମାନ ପ୍ରଫୁଲ୍ଲ ସାର୍ଙ୍କର କଣ କାର୍ଯ୍ୟକ୍ରମ ରହୁଛି ବର୍ତ୍ତମାନ?
ବର୍ତ୍ତମାନ କାର୍ଯ୍ୟକ୍ରମ ତ ବହୁତ ଅଛି। ବର୍ତ୍ତମାନ ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେ ଆମେ ଓଡ଼ିଶାରେ ଦୁଇ ତିନିଟି କାମ। ପ୍ରଥମ କଥା ହେଉଛି ଯେ ଓଡ଼ିଶାରେ ଯୋଉ ଆମର ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଜଙ୍ଗଲ ଅଧିକାର ସେଗୁଡ଼ା କେମିତି ସାଧାରଣ ଭାବରେ ଆଦିବାସୀମାନଙ୍କ ପାଇଁ ମିଳିବ, ସରକାରମାନେ କାର୍ଯ୍ୟ କରିବେ। ତା ସହିତ କ୍ୟାମ୍ପା ଫଣ୍ଡ ନାଁରେ ଯେଉଁ ଆସିକିରି ଯେଉଁଭଳି ଭାବରେ ଆମର ବୋଲେ ଫରେଷ୍ଟ ରାଇଟ୍ ଆକ୍ଟକୁ ଉଲ୍ଲଂଘନ କରିକିରି ସେଇଟା ବିଭିନ୍ନ ଦିଗରେ ଖର୍ଚ୍ଚ ହେଉଛି, ଠିକ୍ ଭାବରେ ଖର୍ଚ୍ଚ ହେଉନି, କେମିତି ଖର୍ଚ୍ଚ କରାଇବା, ସରକାରଙ୍କ ଉପରେ ପ୍ରଭାବ ପକାଇବା ଏବଂ ପ୍ରକୃତରେ ସେମାନଙ୍କର ଆଜୀବିକା ଜଙ୍ଗଲର ବୋଲେ ଯାହାକୁ ଆମେ ନ୍ୟାଚୁରାଲ ଫରେଷ୍ଟ, ଯାହାକୁ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କରିବା ଏବଂ ସବୁଠୁ ବଡ଼ ହେଉଛି ଓଡ଼ିଶାର ନଦୀକୁ ସୁରକ୍ଷା କରିବା। ଆଜି ଓଡ଼ିଶାର ନଦୀ ବ୍ରାହ୍ମଣୀ ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ। ମହାନଦୀ ପ୍ରଦୂଷିତ ହେବାକୁ ଯାଉଛି, ମହାନଦୀର ପାଣି କମିଯାଉଛି, ମହାନଦୀ ଉପରେ ଆକ୍ରମଣ ଚାଲିଛି। ଛତିଶଗଡ଼ରୁ ଆରମ୍ଭ କରିକିରି ବର୍ତ୍ତମାନ ଓଡ଼ିଶାର କର୍ପୋରେଟ୍ ମାନେ ବି ପାଣି ଉପରେ ଲୋଲୁପ ଆଖି। ତେଣୁ ଆମେ ଓଡ଼ିଶାର ସବୁ ନଦୀର କେମିତି ସୁରକ୍ଷା କରିବା, ତା ସହିତ ଚାଷୀମାନଙ୍କର ଅଧିକାର ପାଇଁ ଏ ତିନୋଟି କାର୍ଯ୍ୟ ମୋ ସାମ୍ନାରେ ଅଛି। ବିଭିନ୍ନ ଲୋକ, ବିଭିନ୍ନ ସଂଗଠନ ସହିତ କାର୍ଯ୍ୟ କରିବା।
ବିଲକୁଲ। ମୁଁ ଜାଣିଛି ଆଜି ଆପଣମାନେ ଫୋନ କଲ୍ କଲାବେଳକୁ ଚିନ୍ତା କରୁଥିବେ କୋଉ ବିଷୟରେ ପ୍ରଶ୍ନ ରଖିବ, ପ୍ରଶ୍ନ ରଖିବା ଦରକାର।
ପ୍ରଶ୍ନ ରଖିବା କଥା କହିଲା ବେଳକୁ ଉପେନ୍ଦ୍ର ଫୋନ କରିସାରିଲେଣି।
ଆଠଗଡ଼ରୁ ଉପେନ୍ଦ୍ର, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଆଜ୍ଞା।
ପ୍ରଫୁଲ୍ଲ ବାବୁଙ୍କୁ ମୋର ନମସ୍କାର।
ନମସ୍କାର।
ପ୍ରଫୁଲ୍ଲ ବାବୁଙ୍କୁ ମୋର ଦେଖିବାର ଏବଂ ସୁଯୋଗ ପାଇଥିଲି। ମୁଁ ଗୋଟେ ପ୍ଲାଣ୍ଟରେ ପର୍ସନାଲ ଅଫିସର ଥିଲି, ସାର୍ ଯାଇଥିଲେ, ଦେଖା ହେଇଥିଲୁ। ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ସାର୍, ଏବେ ସରକାର ପଦକ୍ଷେପ ନେଉଛନ୍ତି ଯୋଉ ବହୁଳ ଭାବରେ, ହ୍ୟାଲୋ?
ଆଜ୍ଞା, ଶୁଣୁଛୁ, ପଚାରି ଚାଲନ୍ତୁ।
ବହୁଳ ଭାବରେ ପ୍ଲାଷ୍ଟିକ ର ବୋତଲ ବା ଯୋଉ ପଲିଥିନ ପ୍ୟାକ୍, ଏ ସବୁ ଗୁଡାକର ପ୍ରକୃତରେ ତ ବହୁଳ ବ୍ୟବହାର ହଉଛି, ଯାହାକି ପରିବେଶକୁ ଦୂଷିତ କରୁଛି ଏବଂ ସରକାର ଗୋଟେ ପଦକ୍ଷେପ ନେଉଛି ତାକୁ ବନ୍ଦ କରିବା ପାଇଁ। ତ ମୋର ପ୍ରଫୁଲ୍ଲ ବାବୁଙ୍କୁ ପ୍ରଶ୍ନ, ଜଣେ ପରିବେଶବିତ ହିସାବରେ କୁହନ୍ତୁ ଯେ ଯେଉଁଭଳି ଭାବରେ ବହୁଳ ଭାବରେ ଡେ ଟୁ ଡେ ଲାଇଫରେ ଏସବୁ ପ୍ଲାଷ୍ଟିକ ର ବ୍ୟବହାର ହେଇଛି ବା ପଲିଥିନ ର ବ୍ୟବହାର ହଉଛି, ସଉଦା ପତ୍ରଠୁ ଆରମ୍ଭ କରି ଲୁଗାପଟା ଯାହା ଯେମିତି ହଉଛି, ତାର ସବଷ୍ଟିଟ୍ୟୁଟ ଟା କଣ ଚିନ୍ତା କରାଯାଇଛି ବା କଣ ତାର ବଦଳରେ କଲେ ଏହା ଜଲ୍ଦି ରୋକାଯାଇ ପାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯୋଉଟାକୁ ଆମେ ଗ୍ରହଣ କରି ନେଇ ସାରିଛେ, ସେଇଟା ଯେତେବେଳେ ଗୋଟାଏ ବିପରୀତ ଦିଗରେ କାମ କରୁଛି ଆଉ ବିଶେଷ କରିକିରି କ୍ଷତିକାରକ ବୋଲି ଆମେ ଉପଲବ୍ଧି କଲେଣି, ପ୍ରଥମେ ମାନସିକତା ସ୍ଥିର କରିବା ଦରକାର ଯେ ଆମେ ତାକୁ ବର୍ଜନ କରିବୁ।
ଠିକ କହିଲେ।
ଆଉ ସରକାରଙ୍କର ବଡ଼ କାମ ହେଉଛି ସରକାର ନିଜେ ନିଷ୍ପତ୍ତି ନେବା ଏବଂ ସେ ଦିଗରେ କାମ କରିବା। କାରଣ ଲୋକଙ୍କ ଭରସା ରହିବ ଯେ ସରକାର କରୁନି, ଯେତେବେଳେ ଗୋଟେ ଆଇନ ହବ, ଲୋକର ଆଇନ ପ୍ରତି ଗୋଟେ ଭୟ ଥାଏ ଏବଂ ଗୋଟେ ଆବଶ୍ୟକତା, ତା ପାଇଁ ଗୋଟେ କ୍ୟାମ୍ପେଇନ ଦରକାର। ତୃତୀୟ କଥା ହେଲା, ସବଷ୍ଟିଟ୍ୟୁଟ ସବୁଥିରେ ଅଛି। ଆମେ କହିବୁ ଆମେ କାଲି ଖାଇଛୁ, ଆମେ ବିଷ ଖାଉଛୁ, ସବୁ ଖାଦ୍ୟ ଆମକୁ ଭଲ ଲାଗୁଛି। ଯଦି ବିଷ ଖାଦ୍ୟ ନ ଖାଇବାକୁ ହବ, ତାହେଲେ ସେ ଖାଦ୍ୟଟା ସ୍ୱାଦ ନ ହେଇପାରେ, ତାକୁ ବି ଆମେ ଗ୍ରହଣ କରିବାକୁ ହବ। ଆମେ ଭଲ ଚାଉଳ ବୋଲି କହିକିରି ସେଇଟା ଯଦି ସେ ଚାଉଳରେ ଭିଟାମିନ୍ ନାହିଁ, ସେ ଚାଉଳରେ ଯଦି ବର୍ତ୍ତମାନ ବିଷ ଅଛି, ତାହେଲେ ଆମେ ଆଉ ଗୋଟେ ମୋଟା ଚାଉଳ ଟିକେ ଖାଇବୁ, ଭଲ ଚାଉଳ ଯୋଉଟାରେ ବିଷ ନାହିଁ, ଯୋଉଟାରେ ଆମେ ପ୍ରାକୃତିକ ଚାଷ ବା ଦେଶୀ ଚାଷରେ ଯଦି ଧାନଟା ଆଦାୟ କରି ଖାଇବୁ, ସେଇଟା ଟିକେ ସେତେ ଯଦି ମିଠା ଲାଗିବନି, ମିଠା ତ ଲାଗିବ, କିନ୍ତୁ ଯଦି ପ୍ରକୃତ ଆଉ ପସନ୍ଦ ହେଲାନି, ତା ବାସ୍ନା ହେଲାନି, ତାହେଲେ ଆମେ ଗ୍ରହଣ କରିବୁ। ସବଷ୍ଟିଟ୍ୟୁଟ୍ ହେଲା ଯେ ଆମେ ବର୍ତ୍ତମାନ ଆମେ ଗୋଟେ ପ୍ରାୟ 20 ବର୍ଷ ତଳେ ବିଶେଷ କରି ଆମେ ବଜାରକୁ ଯାଉଥିଲୁ, ଆମେ ତ ଚାହୁଁନଥିଲୁ ଯେ ସିଏ ଆମକୁ ଗୋଟେ ବେଗ୍ କରିକି ଦବ, ଗୋଟେ ପଲିଥିନ୍ ଦବ, ଆମେ ଗୋଟେ ବେଗ୍ ଧରିକି ଯାଉଥିଲୁ। ଏବେ ବି ମୁଁ ଆରମ୍ଭ କରିଛି, ମୁଁ ବି ଆରମ୍ଭ କରିଛି, କାରଣ ଆମେ ବି ସେ ଭିତରେ ବି ଅଭ୍ୟାସ ହେଇଛୁ ଆମେ।
ନିଶ୍ଚିତ ଭାବରେ।
ତେଣୁ ମୁଁ ଏବେ ଆରମ୍ଭ କରୁଛି, ଆମେ ଗୋଟେ ବେଗ୍ ଧରିଯିବା। ଆଉ ଆଜିକାଲି ପିଲାମାନେ ଅଭ୍ୟାସ କରନ୍ତୁ, ପିଲାମାନେ ବେଗ୍ ଧରିବାଟା ବି ଭାବୁଛନ୍ତି ଯେ ଏଇଟା ଗୋଟେ ପସନ୍ଦ ନୁହଁ, କିନ୍ତୁ ତାକୁ ଷ୍ଟାଇଲରେ ପରିଣତ କରନ୍ତୁ। Any odd is a style. ତେଣୁ ପିଲାମାନେ ବି ଆଜିର ଦିନରେ ତାଙ୍କୁ ଗ୍ରହଣ କରନ୍ତୁ, ବେଗଟେ ଧରିକି ଯିବା, ଛତାଟେ ଧରିକି ଯିବା। ଆପଣ ଦେଖିବେ ଛତାଟା ଲୋକ ଧରୁନାହାନ୍ତି, ବଡ଼ ଛତାଟେ, କିନ୍ତୁ ଆପଣ ଦେଖିବେ ୟୁରୋପିଆନ କଣ୍ଟ୍ରିରେ ମୁଁ ଦେଖିଛି ବା ୟୁରୋପ ଦେଖିଛି, ଗୋଟେ ଗୋଟେ ବଡ଼ ଛତା ଧରିଥିବେ, ବର୍ଷା ହଉଥିବ, ବଡ଼ ଛତା।
ଷ୍ଟାଇଲରେ ବି ସେଟା।
ସେଇଟା ପ୍ରଭାବିତ ହଉଛି। ଏବଂ ଯେଉଁମାନେ ଛତା ଦେଖିଥିବେ, ଆପଣ ଦେଖୁଥିବେ ସେଇଟା ଲାଗିଲା ଆମକୁ, ଭାବୁଛେ ଏ ଗୋଟେ ବଡ଼ ଛତାଟେ ଧରିଲେ କେମିତିଆ ଗୋଟେ, ଆମେ ସେଇଟା ଗୋଟେ ଷ୍ଟାଇଲ ନୁହଁ। ତେଣୁ କଥାଟା ହଉଛି ବଦଳେଇବାକୁ ପଡ଼ିବ, ରୁଚି ବଦଳାଇବାକୁ ପଡ଼ିବ। ଯେତେବେଳେ ମନ ସ୍ଥିର କରିବା, ଗୋଟେ ବିଚାର ସ୍ଥିର କରିବା ଏବଂ ଗୋଟେ ବିପର୍ଯ୍ୟୟରୁ ଆମେ ରକ୍ଷା କରିବାକୁ ହବ, ତାହେଲେ ଅନେକ କଥା ଆସିବ ଯେ ଅସୁବିଧା ହବ, ଲାଗିବ, ଅଡ ଲାଗିବ, ତାକୁ ଆମେ ନେବା। କାଗଜରେ ଠୁଙ୍ଗା ହବ, କନାରେ ବେଗ ହବ, ଆଉ ତା ଦ୍ୱାରା ବି ଏମ୍ପ୍ଲୟମେଣ୍ଟ ବଢିବ। ଗୋଟେ ପ୍ରକାରେ ପଲିଥିନ ବନ୍ଦ ହେଇଗଲେ ଏମ୍ପ୍ଲୟମେଣ୍ଟ ବନ୍ଦ ହେଇଯିବ, ହେଇଯାଉ, ଆର ପଟେ ବେଗ ତିଆରି ହବ।
ବନ୍ଦ ହବନି, ସେମାନେ ବି ରିୟୁଜେବଲ।
ମୋର କହିବା କଥା, ବନ୍ଦ ମନେକର ହେଇଗଲା, ଅନେକ ବନ୍ଦ ହେଇଯିବ, ହଁ ହେଇଯାଉ, କିନ୍ତୁ ଆର ପଟେ ଛୋଟ ଛୋଟ ବେଗ ତିଆରି ହବ ଏବଂ ଶସ୍ତା କନାରେ, କମ କନାରେ, ଯୋଉ ମେସିନାରୀ ମଧ୍ୟ ଆଜିକାଲି ମୋର ଡୁରେବୁଲ ଯୋଉଟା ନ ରହିପାରେ, ଗୋଟେ ବ୍ୟାଗ ଆଣିଲ, 2 ମାସ ପରେ ଚିରିଗଲା, ତାହେଲେ ଲୋକ ତାକୁ ବ୍ୟବହାର କରିବେ। ତେଣୁ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି।
Employment ବହୁତ ବଢିବ।
ଆମେ ସଚେତନ ହେବା, ସରକାର ଆନ୍ତରିକ ସହିତ କାମ କରନ୍ତୁ, କାରଣ ସରକାର କେବଳ ଗୋଟେ ଆଇନ କରିଦେଇକିରି ଛାଡ଼ି ନ ଦିଅନ୍ତୁ, ୱେଷ୍ଟ ମନି ସରକାରଙ୍କ ନିଜ ତରଫରୁ, ସରକାରଙ୍କର ଏମଏଲଏ ମନ୍ତ୍ରୀମାନେ, ବିଶେଷ କରି ସରକାର ପ୍ରତି ପଞ୍ଚାୟତକୁ ସରକାର ଯିଏ ବି ହଉ, ଯୋଉ ଦଳମାନେ ମଧ୍ୟ ନିଜ ନିଜ ସରପଞ୍ଚ ବା ଦଳମାନେ ଗୋଟେ ପଞ୍ଚାୟତ ସ୍ତରରେ ସମସ୍ତେ ଯେମିତି କହିବେ ନା ଏଇଟା, କାହିଁକିନା ପ୍ରଥମ କଥା ହେଉଛି, ସେ ମାଟିକି ଧ୍ୱଂସ କରୁଛି ପ୍ଲାଷ୍ଟିକ। ବର୍ତ୍ତମାନ ସାରା ପୃଥିବୀରେ, ବିଶେଷ କରି ଆମେରିକାରେ ଆଉ ବିଶେଷ କରି ସମୃଦ୍ଧ ଦେଶମାନଙ୍କରେ ଯୋଉ ସମୁଦ୍ର ଭିତରେ ଯୋଉ ରହିଲାଣି କୋଟି କୋଟି ଟନ୍ ବର୍ତ୍ତମାନ ଯୋଉ ହଉଛି, ସେଇଟା ସବୁଠୁ ଚିନ୍ତା ବିଷୟ ବର୍ତ୍ତମାନ।
ପ୍ଲାଷ୍ଟିକ୍ସ ବହୁତ ବଡ ଚିନ୍ତା।
ଏବଂ ବଡ ବଡ ମାଛ ମାନେ ତା ଭିତରେ ଆସିଯାଉଛି, ତା ପେଟ ଭିତରେ ଥାଉଛି, ଅନେକ ଜୀବଜନ୍ତୁ ମରିଯାଉଛନ୍ତି ଏବଂ ଯୋଉଟା କି ବିଷାକ୍ତ ବି ଯୋଉ, କାହିଁକିନା ପୃଥିବୀରେ ବି ସବୁଠୁ ବଡ ଖାଦ୍ୟ, ଆଉ ଗୋଟେ ଖାଦ୍ୟ ହଉଛି ସାମୁଦ୍ରିକ ଜୀବଜନ୍ତୁ ଖାଦ୍ୟ, ମାଛ, ଏଟା ହଉଛି ସବୁଠୁ ବଡ ଖାଦ୍ୟ। ତେଣୁ ତାକୁ ଲୋକ ଖାଇଲେ କଣ ହୁଏ? ତା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡେ, ସମୁଦ୍ର ପୋତି ହେଇଯାଉଛି। ତେଣୁ ଆମକୁ ଦରକାର କିଭଳି ଭାବରେ ପଲିଥିନଟା ଆଉ ସବୁଠୁ ବଡ ବିପଦ ସୃଷ୍ଟି କରିଛି। ତେଣୁ ପଲିଥିନକୁ ବନ୍ଦ କରିବା, ମାନସିକ ସ୍ତରରେ ଆମେ ତାକୁ ପରିହାର କରିବା ଏବଂ ତା ସହିତ ବି ଆମେ ଏଇସବୁ ଜିନିଷକୁ ଆମେ ଅଲ୍ଟରନେଟିଭ ଭାବେ ନେବା, ଗ୍ରହଣ କରିବା। ପ୍ରତ୍ୟେକ ଘରେ ଅଭ୍ୟାସ ହଉ, ଆମେ ଯୋଉ କାଗଜ ଆଣୁଛେ, ଛାଡି ଦଉଛେ, ଆମେ ନିଜେ ନିଜେ ତିଆରି କରିବା।
ପେପର ବ୍ୟାଗ।
ଆମେ କାଗଜ ଠୁଙ୍ଗାରେ ଧରିକି ଯାଇଥିବା ହବ, ଗୋଟେ କ୍ୟାମ୍ପେନ୍ ହବ, କ୍ୟାମ୍ପେନ୍ ହେବା ଦରକାର ପ୍ରତି ଘରେ। ସଚେତନ ଲୋକ ନିଜେ ନିଜେ ଘର ମାନଙ୍କରେ, ପଡ଼ିଶା ଘର ମାନଙ୍କରେ, ସେ ପଡ଼ିଶା ଘର ବି କରୁନାହାନ୍ତି, ଆମେ ମଧ୍ୟ 50ଟା କରିଦେବା।
Paper bag ବି ଆମେ କରିପାରିବା।
ଆମେ ଭଲେଣ୍ଟିୟର କାମ ଯୋଉମାନେ କରୁଛନ୍ତି ବି, ଆମେ ଭଲେଣ୍ଟିୟର କାମ କରିବା ତ ପଡ଼ିଶା ଘରୁ ଧରେଇଦେବା, ସେମାନେ ନିଜେ ନିଜେ କରିବେ। ତେଣୁ ଏଠି ଏଇଟା ଗୋଟେ କ୍ୟାମ୍ପେନ୍ରେ ପରିଣତ ହବ। ମୁଁ ଆଶା କରୁଛି ଯେ ପ୍ରଶ୍ନ ଯୋଉମାନେ ପଚାରିଛନ୍ତି, ଆମର ଯୋଉ ବାବୁ ପଚାରିଛନ୍ତି, ଉପେନ୍ଦ୍ର ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ଜରିଆରେ, ସିଏ ତ ଗୋଟେ ଅଫିସର ଥିଲେ, ବର୍ତ୍ତମାନ ସିଏ ବି କ୍ୟାମ୍ପେନ୍ କରନ୍ତୁ ନିଜ ପରିବାର।
ଉପେନ୍ଦ୍ର ପଚାରିଥିଲେ।
ମୁଁ ଏଇଟା ପ୍ରତ୍ୟେକ ପରିବାରରେ ଯଦି ହବ, କରିବ ଏବଂ ହେଇପାରିବ ଯେ ନିଜେ ନିଜେ କାଗଜ ଫିଙ୍ଗି ଦଉଛେ, ଖବର କାଗଜରେ ଆଣୁଛେ, ତାକୁ ଠୁଙ୍ଗା କରିବା, ଧରିକି ଯିବା, ଆମକୁ ଏ ଆଳୁ ଟିକେ ଦିଅ, ଆମେ ପିଆଜ ଟିକେ ଦିଅ, ତାହେଲେ ଆଉ ବିକିବା ବାଲା ବି ଆଉ ଚାହିଁବନି, ମୋର କାଳେ ବିକ୍ରି ହବନି ବୋଲି ମୁଁ ଯଦି ପଲିଥିନ ରଖିବିନି, ସେ ରଖିବନି।
ଏଟା ପ୍ରତ୍ୟେକ ମଣିଷ ଚିନ୍ତା କରିବା ହେଇପାରିବ। ବିଲ୍ ସହିତ ଅଛନ୍ତି ପରିବେଶବିତ୍, ଯିଏକି ଗ୍ରୀନ୍ ନୋବେଲ ଆୱାର୍ଡ ପାଇଛନ୍ତି ଏବଂ ଯାହାକି ଭାରତ ପାଇଁ ଗୌରବ ଏବଂ ଆମ ଓଡ଼ିଶା ପାଇଁ ନିହାତି ଭାବରେ ଗୌରବ। ସେଇଭଳି ଜଣେ ମଣିଷ ଆଜି ଅଛନ୍ତି ପ୍ରଫୁଲ୍ଲ ସାମନ୍ତରା, ଯାହାଙ୍କ ସହିତ ଆମେ କଥା ହେଉଛୁ ପରିବେଶ ସମ୍ପର୍କରେ, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ।
ଏବଂ ପରିବେଶ କଥା ଶୁଣିଲେ କି ତାଙ୍କ ବିଷୟରେ କାମ କଲେ ବି ତାଙ୍କ ମନ ପ୍ରଫୁଲ୍ଲ ରୁହେ।
ଏକ୍ଜାକ୍ଟଲି, ସେଇଥିପାଇଁ ବାପା ମା ନାଁ ଦେଇଥିଲେ ପ୍ରଫୁଲ୍ଲ। ସବୁବେଳେ ପ୍ରଫୁଲ୍ଲ ପ୍ରଫୁଲ୍ଲ ରହୁଛନ୍ତି। ସେ ଆପଣ କହୁଥିଲେ, ଯୋଉ ବ୍ରେକରେ ଯିବା ପୂର୍ବରୁ ଆମେ କଥା ହଉଥିଲେ, ଆପଣ ସେଇ ଛାତ୍ର ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ
ନା, ସେଇଟା ମୁଁ ଯୋଉ କହୁଥିଲି, ସେଇଟା ଗୋଟେ ମୋ ଜୀବନର ଯୋଉ ପବ୍ଲିକ ଲାଇଫ ଯାହା କହୁଛି, ଜନଜୀବନ, ସେଟା ହେଉଛି ଗୋଟାଏ ବଡ଼ ମୋ ପାଇଁ ଏକ ଭିତ୍ତିଭୂମି। ପାରଳାଖେମୁଣ୍ଡି କଲେଜ ରାଜନୀତି, ଛାତ୍ର ରାଜନୀତି ଇଏ ପ୍ରବେଶ କରିବା ଏବଂ ୟୁନିଭର୍ସିଟି ଆସିବା, ବ୍ରହ୍ମପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟିରେ ଏବଂ ବିଶେଷ କରି ଓଡ଼ିଶାରେ ଆମେ, ମୁଁ ଯେଉଁ କହୁଥିଲି, ନବକୃଷ୍ଣ ଚୌଧୁରୀଙ୍କ ପରି ନେତୃତ୍ୱ, ଯିଏକି ଦରଦୀ ମଣିଷ, ଯିଏକି ମୁଖ୍ୟମନ୍ତ୍ରୀ ପରେ ବି ଗୋଟେ ଆଟାଚ ଧରିକିରି ରିକ୍ସାରେ ଗଲେ, ଗାଡ଼ି ନେଇକିରି ଗଲେନି। ଆଉ ଯାହାକୁ ମୁଁ ଥରେ 1975 ମସିହାରେ ଗୁରାଣ୍ଡିରେ ଗୁଳିକାଣ୍ଡ ହେଇଥିଲା।
ଆଜ୍ଞା, ମୋ ଗାଁରେ।
ଆପଣ ଗାଁରେ ଯାହା ସତେ? ଆଚ୍ଛା।
ମୋ ଗାଁ।
ଐତିହାସିକ ସ୍ଥାନ ସିଏ ଗୁରାଣ୍ଡି ଗୁଳିକାଣ୍ଡ। ଏବଂ ସେ ଗୁରାଣ୍ଡି ଗୁଳିକାଣ୍ଡରେ ଯାଇକିରି ମାଳତୀ ଦେବୀ, ମାଳତୀ ଚୌଧୁରୀ ରବ ପହଞ୍ଚିଥିଲେ। ତାପରେ ଯାଇକିରି ମୁଁ ସାଙ୍ଗେ ସାଙ୍ଗେ ଯୋଗ ଦେଇଥିଲି ଏବଂ ସେତେବେଳେ ମୁଁ ଦେଖିଥିଲି ଯେ ନବକୁ ବାବୁ ଗୋଟେ ଗାଡ଼ିରେ, ବସ୍ରେ ଆସନ୍ତି, ଗାଡ଼ି ବି ନିଅନ୍ତି। ଇଏ ହେଉଛି ଆମ ଦେଶ ପାଇଁ, ଆମମାନଙ୍କ ପାଇଁ ପ୍ରେରଣା, ଯେଭଳି ମଣିଷ ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯଦି ସେ କଥା ସମସ୍ତେ ଥାଆନ୍ତେ, ବୋଧେ ଦେଶରେ ପରିବର୍ତ୍ତନ ହେଇଯାଆନ୍ତା। ତେଣୁ ତାଙ୍କ ନେତୃତ୍ୱ ଗଲା ପରେ ଯେତେବେଳେ ଇମର୍ଜେନ୍ସି ହେଲା, ଜରୁରୀ ପରିସ୍ଥିତି କାଳୀନ ହେଲା 1975 ମସିହା ଜୁନ 25 ତାରିଖ ମଧ୍ୟରାତ୍ରରେ, ଏବଂ ତାପରେ ସାରା ଦେଶରେ ଯେଉଁ ଗିରଫଦାରୀ ହେଲା, ବଡ଼ ବଡ଼ ବିରୋଧୀ ଦଳ ନେତା, ଓଡ଼ିଶାର ବିଜୁ ପଟ୍ଟନାୟକ, ରବି ରାୟ, ବହୁତ, ଏବଂ ଆମ ଭଳିଆ ମଧ୍ୟ ଯୁବକ, ହଜାର ହଜାର ଯୁବକ ଗଲେ, ସେ ଭିତରେ ମଧ୍ୟ ମୋର ପାଳି ପଡ଼ିଥିଲା। ତେଣୁ ଆମେ ବର୍ଷେ ଜେଲ୍ ରହିକିରି ଆସିଲୁ ଏବଂ 1977 ପରେ ଦେଶରେ ଗୋଟେ ପରିବର୍ତ୍ତନ ହେଲା, ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତାପରେ ଆସିଲା ଆମେ ଯେହେତୁ ଆମେ ରାଜନୀତି ଜୀବନ, ମୁଁ ଏକ ରାଜନୀତି ବ୍ୟକ୍ତି ମଧ୍ୟ, ଯେ ଆମେ ଆସିଲୁ ଅଣକଂଗ୍ରେସରେ, ଜନତା ଦଳରେ ରହିଲୁ, ସମାଜବାଦୀ ଥିଲି, ସମାଜବାଦୀ ପାର୍ଟି ରହିଲାନି, ବିଲୀନ ରହିଗଲା। କିନ୍ତୁ ଆମେ ଦେଖିଲୁ, ଆମେ ଯୋଉଥିପାଇଁ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଯୋଉ ସମ୍ପୂର୍ଣ୍ଣ କ୍ରାନ୍ତିର ବିଚାରରେ ଆମେ ଦେଇ ଯାଇଥିଲୁ, ଦେଖିଲୁ ଯେ ସେଇଟା ହଉନି, ରାଜନୀତି ପରିବର୍ତ୍ତନ ହଉନି, ବ୍ୟବସ୍ଥାରେ ପରିବର୍ତ୍ତନ ହଉନି। ତେଣୁ ଆମେ, ମୋ ଭଳିଆ ବ୍ୟକ୍ତିମାନେ, ମୁଁ ଠିକ୍ କଲି। ତାପରେ ବହୁତ ବର୍ଷ ପରେ ଯେତେବେଳେ ଗ୍ଲୋବାଲାଇଜେସନ ଆସୁଛି, ବିଶ୍ୱକରଣ ଆସୁଛି, ବିଶ୍ୱ ପୁଞ୍ଜିବାଦ ସବୁ ଦେଶକୁ ଗ୍ରାସ କରୁଛି, ରାଜନୀତିକି ନିୟନ୍ତ୍ରଣ କରୁଛି। ଇଭେନ୍ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେତେବେଳେ ଥିଲି ପାର୍ଟିରେ, କିନ୍ତୁ ବିଜୁବାବୁଙ୍କ ଭଳି ଲୋକ ମଧ୍ୟ ଗ୍ଲୋବାଲାଇଜେସନ ଗ୍ରହଣ କଲେ।
ବିଜୁବାବୁଙ୍କ ସହିତ ଆମ ଯୁକ୍ତି ହେଉଥିଲା। ତେଣୁ ଆମ ଭଳିଆ ବ୍ୟକ୍ତିମାନେ, ଆମେ ଗ୍ଲୋବାଲ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେତେବେଳେ ଥିଲି ପାର୍ଟିରେ, କିନ୍ତୁ ବିଜୁବାବୁଙ୍କ ଭଳି ଲୋକ ମଧ୍ୟ ଗ୍ଲୋବାଲାଇଜେସନ ଗ୍ରହଣ କଲେ। ବିଜୁବାବୁଙ୍କ ସହିତ ଆମ ଯୁକ୍ତି ହେଉଥିଲା। ତେଣୁ ଆମ ଭଳିଆ ବ୍ୟକ୍ତିମାନେ ଆମେ ଗ୍ଲୋବାଲାଇଜ ବିକଳ୍ପ ରାଜନୀତି, ବିକଳ୍ପ ବିକାଶ, ବିକଳ୍ପ ଅର୍ଥନୀତି ପାଇଁ ଆମେ ଯେତେବେଳେ କ୍ୟାମ୍ପେନ୍କୁ ଆସିଲୁ, ରବି ରାୟ ଭଳି ବ୍ୟକ୍ତି ଆମର ଯିଏ ଲୋକସଭାର ବାଚସ୍ପତି ଥିଲେ ଏବଂ ସମାଜବାଦୀ ଆନ୍ଦୋଳନ ନେତା ସାରା ଦେଶରେ, ଆମେ ସମସ୍ତେ ତାଙ୍କ ନେତୃତ୍ୱରେ ଆମେ ଲୋକଶକ୍ତି ଅଭିଯାନ ତିଆରି କଲୁ ସାରା ଦେଶରେ। ବଡ଼ ବଡ଼ ଜଜ୍ ମାନେ କୁଲଦୀପ ନାୟର, ଜଷ୍ଟିସ ସାବନ୍ତ, ପ୍ରଫେସର ଆନନ୍ଦ କୁମାର, ଆମେ ସମସ୍ତେ ମିଶିକି ତିଆରି କଲୁ ସେ ଲୋକଶକ୍ତି ଅଭିଯାନ। ତାପରେ ଆସିଗଲୁ ଆମେ, ମୁଁ ଆସିଗଲି ଯେ ରାଜନୀତି ଦଳରୁ ସମ୍ପୂର୍ଣ୍ଣ ଭାବରେ ଏକ ବିକଳ୍ପ ରାଜନୀତି ପାଇଁ, ଦୂରେଇ ନାହିଁ, ଏକ ବିକଳ୍ପ ରାଜନୀତି ପାଇଁ, ଦଳୀୟ ନାହିଁ।
ପୁରା ଦୂରେଇ ଗଲେ।
ଏଇ ଦଳମାନଙ୍କଠୁ ଆଶା କିଛି କରିବୁନୁ ଆମେ। ଏ ଦଳମାନେ କାହିଁକିନା ସମସ୍ତେ ଗ୍ରହଣ କରିନେଇଛନ୍ତି। ଆଜି ଭାରତବର୍ଷର ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଆମେ ଯାହା କହୁଛୁ, ଯୋଉ ପୁଞ୍ଜିବାଦ ଅର୍ଥନୀତିକୁ ଗ୍ରହଣ କରିଯାଇଛନ୍ତି, ପୁଞ୍ଜିବାଦ ଅର୍ଥନୀତିଟା ହେଉଛି ପରିବେଶ ପାଇଁ, ପ୍ରକୃତି ପାଇଁ ସବୁଠୁ ଖତରନାକ, ସବୁଠୁ ବିପଦ। ଏକଥା ଆମେରିକାରେ ବି ଆଲୋଚନା ହେଉଛି। ଏକଥା ଟ୍ରମ୍ପ ଯେତେବେଳେ ପ୍ୟାରିସ୍ ପ୍ୟାକ୍ଟକୁ ନାକଚ କରିଦେଉଛନ୍ତି, ଓବାମାଙ୍କ ହେଇଥିଲା, ସେତେବେଳେ ଆମେରିକାର ବଡ଼ ବଡ଼ ବୈଜ୍ଞାନିକମାନେ, ଟିଚର୍ସ ମାନେ, ବିଜ୍ଞାନ ପ୍ରଫେସର ମାନେ ରାସ୍ତାରେ ଆସିକି ପ୍ରତିବାଦ କରୁଛନ୍ତି, ଯେତେବେଳେ ମୁଁ ସାନ୍ ଫ୍ରାନ୍ସିସ୍କୋ ଥିଲି ଏ ଯୋଉ ଗ୍ରୀନ୍ ନୋବେଲ ଆୱାର୍ଡ ପାଇବା ବେଳେ। ତେଣୁ ଆମେ ଦେଖୁଛେ ପୃଥିବୀର ସବୁଠି ଯିଏ ପୁଞ୍ଜିବାଦ ବ୍ୟବସ୍ଥା ସବୁଠୁ ବଡ଼ ବିପଦ ସୃଷ୍ଟି କରେ ଧରିତ୍ରୀ ପ୍ରତି, କାରଣ ସବୁ ସାରିଦିଅ, ଟେକ୍ନୋଲୋଜି ବିକାଶ ନାଁରେ ସବୁ ସାରିଦିଅ। ଯଦି ଅଛି ଆମ ପାଖରେ ମେସିନ୍ ଆଉ ଡଲାର ଆଉ ଟେକ୍ନୋଲୋଜି, ତାହେଲେ ସବୁ ଆଇରନ୍ ସାରିଦିଅ, ସବୁ ବକ୍ସାଇଟ୍ ସାରିଦିଅ। ତାହେଲେ ବକ୍ସାଇଟ୍ ଯଦି ସରିଯିବ, ତାହେଲେ ପାଣିର ସ୍ରୋତ କମିଯିବ।
ନିଶ୍ଚିତ ଭାବେ।
ଯଦି ଆଇରନ୍ ସବୁ ସାରିଦେବ ଏବେ, ତାହେଲେ ଜଙ୍ଗଲ ଧ୍ୱଂସ ହେଇଯିବ, ବୈତରଣୀ ନଦୀ ପ୍ରଦୂଷିତ ହେଇଯିବ, ପାଣି କମିଯିବ ଯଦି କେଉଁଝର ସବୁ ସରିଗଲା। କ୍ରୋମ ଯଦି ସବୁ ସରିଗଲା, ସୁକିନ୍ଦା ଖତମ ହେଇଯିବ। 98% ଆମେ ଗର୍ବ କରୁଛୁ, ହୁଏତ 50 ବର୍ଷ ପରେ କିଛି ନଥିବ। ତାହେଲେ କାହାକୁ ନେଇକି ତମେ ରହିବ, କାହାକୁ ନେଇକି ବିକାଶ କରିବ, ଯୋଉ ବିକାଶ କଥା ବି ଯୋଉମାନେ ଆଜି କଥା କହୁଛନ୍ତି? ତେଣୁ ପୁଞ୍ଜିବାଦ ବ୍ୟବସ୍ଥାର ଏକ ବିକଳ୍ପ ଦରକାର ପୃଥିବୀରେ ଧରିତ୍ରୀ ବଞ୍ଚାଇବା ପାଇଁ। ତେଣୁ ଯୋଉ ଏଇ କ୍ୟାମ୍ପେଇନ୍, ଏଇ ଯୋଉ ଅଭିଯାନ, ମୁଁ ଆଜି କହୁଛି ଯେ ଆମେ ଆମର ରାଜନୀତି ହେଉଛି କି ପରିବେଶର ସୁରକ୍ଷା ପାଇଁ ଏକ ବିକଳ୍ପ ବିକାଶର ଆବଶ୍ୟକତା ଏବଂ ବିକଳ୍ପ ବିକାଶ ପାଇଁ ଏକ ବିକଳ୍ପ ରାଜନୀତିର ବି ଆବଶ୍ୟକତା। ଖାଲି ଆମ ପାଇଁ ନାହିଁ, ପୃଥିବୀ ପାଇଁ ବି।
ପୃଥିବୀ ପାଇଁ।
କାହିଁକିନା ବିଭିନ୍ନ ଦେଶକୁ ଯାଉଛି ଆମେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ପିପୁଲ୍ସ ମୁଭମେଣ୍ଟ, ଜନ ଆନ୍ଦୋଳନ ମାନଙ୍କର, ସାମାଜିକ ଆନ୍ଦୋଳନ ମାନଙ୍କର ସମ୍ମିଳନୀ ହଉଛି, ଆମେ ସେ କଥା ଆଲୋଚନା ହଉଛି। କଲମ୍ବିଆ ହଉ, ହଉ, ଲାଟିନ ଆମେରିକା ହଉ, ଆଫ୍ରିକା।
ରିସେଣ୍ଟଲି ଆପଣ ଫିଲିପାଇନ୍ସରୁ 2 ଦିନ ତଳେ
ଥିଲେ ଏବଂ ଗତ ମାସରେ ଯାଇଥିଲି ମୁଁ ଜୁଲାଇର ଶେଷ ଭାଗରେ ଦକ୍ଷିଣ ଆଫ୍ରିକା। ସେଠି ବି ଲଢେଇ ହଉଛି, ଯୋଉଠିକି ଗାନ୍ଧୀଙ୍କ ପରୀକ୍ଷାଗାର ଥିଲା, ଯୋଉଠି ନେଲସନ ମଣ୍ଡେଲାଙ୍କ ଭଳିଆ ପୃଥିବୀର ଲଢୁଆ ଲୋକ ସେଠି ଜନ୍ମ ହୋଇଛନ୍ତି। ଏ ଉଭୟଙ୍କ ସ୍ଥାନରେ ମୁଁ ଗାନ୍ଧୀଙ୍କ ଯୋଉଠି ଫେନିକ୍ସରେ ତାଙ୍କର ଆଶ୍ରମକୁ ଯାଇଥିଲି ଓ ସେଠି ଲୋକେ ବି ଆଜି ବି ସେମାନେ ଲଢେଇ କରୁଛନ୍ତି, କାହିଁକିନା କର୍ପୋରେଟ ମାନଙ୍କର ଆଧିପତ୍ୟ ସରିଯାଉଛି। ସେଇଠିର ମୂଳବାସୀ ଯୋଉମାନେ ଇଣ୍ଡିଜିନିୟସ୍ ପିପୁଲ, କଳା ଲୋକ, ସେମାନେ ତାଙ୍କର ଜମି ପାଇଁ, ଜଙ୍ଗଲ ପାଇଁ, ସେମାନଙ୍କର ଏଥିପାଇଁ ଲଢେଇ କରୁଛନ୍ତି। ସେ ଲଢେଇକୁ ଆମେ ଯାଇଥିଲୁ, ଦେଖିଛୁ। ତେଣୁ ମୁଁ ମୋର କହିବା କଥା ଯେ ଇଏ ଯୋଉ କ୍ୟାମ୍ପେନ୍ ହଉଛି, ଏକ ବିକଳ୍ପ ସବୁଠି ଚାହୁଁଛନ୍ତି, ସବୁ ବିକଳ୍ପ ରାଜନୀତି। କାହିଁକିନା ବର୍ତ୍ତମାନ ରାଜନୀତିଟା କର୍ପୋରେଟ ମାନଙ୍କ ଦ୍ୱାରା ନିୟନ୍ତ୍ରିତ, ଖାଲି ଭାରତବର୍ଷ ନୁହଁ, ତେଣୁ ସବୁଠି ଲୋକ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଏକ ବିକଳ୍ପ ରାଜନୀତିର ବିଚାର କରୁଛନ୍ତି ଯେ ବିଶ୍ୱ ପୁଞ୍ଜିବାଦର ବିକଳ୍ପ ବି ଏକ ଦରକାର।
ସବୁଠି।
ତେଣୁ ସେଇ ଭିତରେ ଆମେ ଆଜି ଅଛୁ। ମତେ ଯଦି ପଚାରିବେ ତାହେଲେ ଆରମ୍ଭ ସେଇଠି, ମୋ ଗାଁ ନିମୁଣ୍ଡିଆ ମତେ ଜନ୍ମ ଦେଇଛି, ସେଠି ମତେ ପ୍ରେରଣା ଦେଇଛି। ଆଜି ବି ମୋ ଗାଁର ଲୋକ ମତେ ଦେଖିଲେ ଖୁସି। ମୋ ଗାଁକୁ ଏ ସମୟ ଯାଇନି, କିନ୍ତୁ ମୋ ଗାଁ ଲୋକମାନେ
ଆଜି ବି ଆପଣ ଗାଁ ଲୋକ ଯୋଉମାନେ
ମୋ ଗାଁ ଲୋକମାନେ ଏତେ ମତେ ସମ୍ମାନ ଦିଅନ୍ତି, ଏତେ ସ୍ନେହ କରନ୍ତି, ଯୋଉ ପିଲାମାନଙ୍କୁ ଚିହ୍ନିନି, ବୟସ ଯୁବକ ହେଇଗଲେଣି, ଗଲେ ମତେ ଡାକିଲେ ସେମାନେ ଭାବୁଛନ୍ତି ପ୍ରଭୁ ଆଇଛ, ଆପଣ କାହିଁ ବାରମ୍ବାର ଆସୁନାହାନ୍ତି? ସେ ଗାଁ ମତେ, ଗାଁ ମାଟି ସେମିତି, ଯେମିତି ଗାଁ ମାଟିର ଗୋଟେ ପ୍ରେରଣା ଅଛି, ସେମିତି ପୃଥିବୀର ଧରିତ୍ରୀ ମାତାର ମଧ୍ୟ ଗୋଟାଏ ପ୍ରେରଣା ଅଛି। ସେଇଟା ହଉଛି ଆମର ଜୀବନ ଲକ୍ଷ୍ୟ। ରାଜନୀତି ହଉ, ବିକାଶ ନୀତି ହଉ, ଅର୍ଥନୀତି ହଉ, ପରିବେଶ ସୁରକ୍ଷା ନୀତି ହଉ, ଧରିତ୍ରୀ ମାତାର ସୁରକ୍ଷା ପାଇଁ ସବୁ ନୀତି ହେବା ଦରକାର। ସେଇଟା ହଉଛି ଆମ ରାଜନୀତି।
ନିଶ୍ଚୟ।
ତେବେ ଜଣେ କଲର ଅଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ସାର୍, କିଏ?
କଣ ନାଁଟା?
ସତ୍ୟ ବଞ୍ଚର।
ଆଜ୍ଞା, ପଚାରନ୍ତୁ, କଣ ପଚାର?
ହଁ।
କୁହ ସତ୍ୟ, କୁହ, ମୁଁ ସତ୍ୟକୁ ଜାଣିଛି, କୁହ।
ହଁ।
ଟେଲିଭିଜନଟାକୁ ମ୍ୟୁଟ୍ କରିଦିଅନ୍ତୁ ସାର୍, ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ।
ଆପଣ
ସାର୍, ମୋର ପ୍ରଫୁଲ୍ଲ ସାମନ୍ତରାୟକୁ ଗୋଟେ ପ୍ରଶ୍ନ ଯେ ଆଜି ଯୋଉ ବିଭିନ୍ନ ଯୋଜନା ମାନେ ଚାଲିଛି ବିକାଶ ନାଁରେ।
କୁହ, କହୁନ।
ହଁ, ବିକାଶ ନାଁରେ ଯୋଉ ବିଭିନ୍ନ ଯୋଜନା ମାନେ ଚାଲିଛି, ସେ ଯୋଜନାରେ ଦେଖାଯାଉଛି ଯେ।
ଯେ ଗୋଟେ ସାଇଡରେ ଡିସପ୍ଲେସମେଣ୍ଟ ଆଉ ଗୋଟେ ସାଇଡରେ ସରକାର ଚାହୁଁଛନ୍ତି ଡେଭଲପମେଣ୍ଟ। କିନ୍ତୁ ଯୋଉ ଆକ୍ଟ ମାନେ ପ୍ରଣୟନ କରିଛନ୍ତି, ସେ ଠିକ ହିସାବରେ ଇମ୍ପ୍ଲିମେଣ୍ଟ ନାଇଁ ହେବାର କାରଣରୁ ଆଜି ତାମାନେ ଖାଲି ମାନେ ଡିସପ୍ଲେସମେଣ୍ଟ ବହୁତ ଚାଲିଛି, ଆଉ ସେଥିରେ ସେମାନେ ତାଙ୍କର କିଛି ତାମାନେ ଭାୟୋଲେସନ ହଉଛି, ଯୋଉଟା କି ଆକ୍ଟ ମାନେ ଯାହାକି ଗୋଟେ ଆମେ ଯଦି ଉଦାହରଣ ସ୍ୱରୂପ ନେବା, ଲୋଅର ଇନ୍ଦ୍ରରେ ବିଶେଷ କରି ଚାଇଲ୍ଡ ମାନଙ୍କର ଉପରେ 2008ରୁ ସେଠି ଆଜି ପର୍ଯ୍ୟନ୍ତ ମାନେ ହେଲ୍ଥ ଆଣ୍ଡ ଏଜୁକେସନ ପୁରା ବନ୍ଦ କରିଦେଇଛନ୍ତି। ତ ଏଇଟାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ବିକାଶର ପରିଭାଷା ବଦଳିବା କିମ୍ବା ଯେଉଁ ବିକାଶ ପାଇଁ ଯେଉଁ ପୁଞ୍ଜି ନିବେଶ ବି ହେଉଛି, ପ୍ରଥମରୁ ଦରକାର ଯେ ସେଇଟା ଲୋକମାନଙ୍କର ସେଇଟା ଆବଶ୍ୟକତା ଅଛି କି ନାହିଁ। ଏବଂ ତାର ଯଦି ଲୋକେ ବିରୋଧ କରୁଛନ୍ତି, କାହିଁକିନା ଲୋକଙ୍କର ଯେଉଁ ଜମି ଚାଲି ଯାଉଛି, ଲୋକଙ୍କ ଜଙ୍ଗଲ ଚାଲି ଯାଉଛି, ତାହେଲେ ତାର ବିକଳ୍ପ ଅଛି କି ନାହିଁ? ବିକଳ୍ପ ଅଛି। ମନେକର ଲୋୟର ସୁକ୍ତଲ ହଉ, ଆଜି ଲୋୟର ଇନ୍ଦ୍ର ଅଛି, ଲୋୟର ଇନ୍ଦ୍ରରେ ଲୋକେ ଡିସପ୍ଲେସମେଣ୍ଟ ହେଲେ ଆମର ଇଏ କମନା ବ୍ଲକ ପାଖରେ ନୂଆପଡ଼ା।
ଆଜ୍ଞା ଆଜ୍ଞା
ମୁଁ ସେଠିକି ଯାଇଛି ବି, ଲୋକମାନଙ୍କର ଆନ୍ଦୋଳନ ଓହରି ଗଲେ, ଗ୍ରହଣ କଲେ। କିନ୍ତୁ ଆଜି ବିସ୍ଥାପିତ ଲୋକମାନଙ୍କ କଥା କେହି ଶୁଣୁନାହାନ୍ତି। ବିସ୍ଥାପିତ ଲୋକଙ୍କର କାମ କରିବା ସରକାରଙ୍କର ଏକ ଦାୟିତ୍ୱ। ବିସ୍ଥାପିତଙ୍କୁ ନ୍ୟାୟ ଦେବା ପାଇଁ ଏକ ଆଇନ ଦରକାର, ଆଇନ ନାହିଁ ବି ତାଙ୍କ ପାଇଁ କିଛି ଆଇନ ନାହିଁ ତାଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ଏକ ଆଇନ ଦରକାର। ଏବଂ ତାଙ୍କ ପାଇଁ ମଧ୍ୟ ସେମିତି ଲୋୟର ସୁକ୍ତଲ ଯଦି ଯେତେବେଳେ ଲୋକ ବିରୋଧ କରୁଛନ୍ତି ଏବେ ବି, ଏବଂ ଗୋଟେ ରିପୋର୍ଟ ବି ଆସିଛି, ଫିଜିବଲ ରିପୋର୍ଟ ଥିଲା 20-10 ବର୍ଷ ତଳେ, ସେଥିରେ ଯେ ୟୁଏନଡିପିର ଜଣେ ଓଡ଼ିଶାର ଆଇଏଏସ୍ ଅଫିସର ଥିଲେ ଏବଂ ରିପୋର୍ଟ ବି ଦେଇଛନ୍ତି, ଏଇଟା ଫିଜିବଲ ରିପୋର୍ଟ ନୁହଁ, ଯେତିକି ପଇସା ଖର୍ଚ୍ଚ ହେବ, ଯେତେ ଟଙ୍କା ଖର୍ଚ୍ଚ ହେବ ତାର ବେନିଫିଟ୍ ମିଳିବନି। କିନ୍ତୁ ପାଣି ଦରକାର, ବଲାଙ୍ଗୀର ସହରକୁ ପାଣି ଦରକାର, ବଲାଙ୍ଗୀର ଜିଲ୍ଲାକୁ ପାଣି ଦରକାର, କିନ୍ତୁ ତାର ବିକଳ୍ପ ଅଛି। ଛୋଟ ଛୋଟ ପ୍ରକଳ୍ପ କରିକିରି ପାଣିକୁ ଉଠେଇ ହେବ, ପାଣିକୁ ନେଇ ଆସିବ। ଆଜି ଟେକ୍ନୋଲୋଜି ଅଛି, ଆଜି ଇଏ ଅଛି, ଆଜି ବହୁତ ଛୋଟ ଛୋଟ ତେଣୁ ସାଧନ ଅଛି, ତେଣୁ ସେଇଟା ହେଉଛି ବିକଳ୍ପ।
ବହୁତ ସାଧନ ଅଛି।
ତୃତୀୟ କଥା ହେଲା, ଆମ ସମାଜ ଭିତରେ କେବଳ ସରକାରଙ୍କ, କାରଣ ସରକାର ଗୋଟେ କରିଦିଅନ୍ତି, କିନ୍ତୁ ସରକାରଙ୍କର ପଲିସିକୁ ଠିକ ଭାବରେ, ସନ୍ତୁଳିତ ଭାବରେ, ସମନ୍ୱୟ ଭାବରେ ନାଗରିକମାନଙ୍କର ମଧ୍ୟ ଏକ ଦାୟିତ୍ୱ ଅଛି ଯିଏ କେତେ କୋଉଟା ଗ୍ରହଣ କରିବା, କୋଉଟା ଗ୍ରହଣ କରିବା।
ଆଜ୍ଞା, ସେଇଟା ବି
ଏବେ କଣ ହେଇଛି, ସଙ୍ଗେ ସଙ୍ଗେ ବିକାଶ ନାଁରେ ଗୋଟାଏ ସେକ୍ସନ ଅଛନ୍ତି, ମୁଁ ତାଙ୍କୁ ଗାଳି ଦଉନି, କାହିଁକିନା ମୁଁ ତାଙ୍କର ବି ଅଧିକାର ଅଛି, କିନ୍ତୁ ମୋର କହିବା ବିଚାର କାହିଁ କରିବି, ସେ ବି ମଣିଷଟା ନା। ମୋର ଗୋଟେ ବଡ ମନେ ଗୋଟେ ଜାଗାରେ ବଡ କୋଠା ହଉଛି, ବଡ ପ୍ରସାଦ ହଉଛି, କିଏ କହିଲା ପ୍ରସାଦ ହଉଛି, ବଡ ପ୍ରସାଦ ହଉଛି, ତ ଗୋଟେ ଡେଭଲପମେଣ୍ଟ, କାରଣ ବହୁତ କାମ ଲୋକ ପାଇବେ, ପଳେଇବେ, ଗୋଟେ ବଡ, କିନ୍ତୁ ତା ତଳେ ଯିଏ ଛୋଟିଆ ଛୋଟିଆ ଘରଟେ ଅଛି, ତା ଉପରେ ଯଦି ଇଟା ପଡ଼ିଯାଉଛି, ତା ଉପରେ ଯଦି ଭାଙ୍ଗି ଯାଉଛି, ତା କଥା କିଏ ବୁଝିବନି? ତାକୁ ଯଦି ତମେ ବାହାର କରିଦେବ, ସିଏ ବି ମଣିଷ, ତାର ବି ଅଧିକାର ଅଛି। ତେଣୁ ସେଇଟା ଗୋଟେ ହଉଛି ଯେ ଆମ ଦେଶରେ ହଉ, ରାଜ୍ୟରେ ହଉ, ଯେ ଗୋଟେ ଖାଲି ଆଇନ କରିଦେଲେ ହବନି, ଆଇନ କଲାବେଳେ ବି ଲୋକଙ୍କୁ ନ୍ୟାୟ ଦେଲା ଭଳିଆ ଏକ ମେକାନିଜମ ଯୋଉଟା ଆମେ କୁହାଯାଏ, ସେଇଟା ଦରକାର।
ସେଇଟା ଦରକାର।
ଖାଲି ନିୟମ କରିଦେଲେ ହବନି, ସେଟା କେମିତି ଭଲ ଭାବରେ ଚାଲିବ।
ନିହାତି ଦରକାର। ମାନେ ବହୁତ ଜିନିଷ ଅଛି, ଲୋକ ଯିଏ ଚାହୁଁନାହାନ୍ତି, ଲୋକଙ୍କୁ ପଚାରି କର, ଲୋକ ଯିଏ ଚାହୁଁନାହାନ୍ତି କରିବନି।
ଲୋକମତ ବହୁମତ ନେଇ।
ବହୁ କରିବ, ତାପରେ ଅନ୍ୟ ବିକଳ୍ପ କଥା କରିବ।
ବିକଳ୍ପ ଚିନ୍ତା କରାଯାଇପାରେ। ଏବଂ ରେମାନନ୍ଦ ଅଛନ୍ତି ବଲାଙ୍ଗୀରରୁ।
Good morning.
Good morning.
ହଁ, ସୁପ୍ରଭାତ, ଜୁହାର। ମୁଁ ରେମାନନ୍ଦ କହୁଥିଲି ବଲାଙ୍ଗୀରରୁ।
ଆଜ୍ଞା, କଣ ପ୍ରଶ୍ନ?
ହଁ ସାର୍, ମୁଁ ବହୁତ ଖୁସି ହେଲା କି ଆମର ଜଣେ ସଂଗ୍ରାମୀ ଭାଇ, ସେ ଯୋଉ ସତ୍ୟ ସାର୍, ସେ ଜଣେ ବହୁତ ବଡ ସଂଗ୍ରାମୀ, ସେ ମଧ୍ୟ କଲ୍ କଲେ, ମତେ ବହୁତ ଖୁସି ଲାଗିଲା। ତ ପ୍ରକୃତରେ ମୁଁ କହିବାକୁ ଚାହିଁବି କି ସାର୍ଙ୍କୁ ମୁଁ ଗୋଟେ, ସାର୍ ପ୍ରଥମେ ତାଙ୍କୁ ଜୁହାର। ହ୍ୟାଲୋ।
କଣ କହୁନାହାନ୍ତି?
ପ୍ରଶ୍ନ ପଚାରନ୍ତୁ।
କୁହନ୍ତୁ।
ହଁ ସାର୍, ମୁଁ ପଚାରିବାକୁ ଚାହିଁବି କି ଦେଖିବେ କି ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳରେ ବୃଦ୍ଧି ପାଇଛି, ବଡ ବଡ ରାଜନେତା ମଧ୍ୟ ଭାରତକୁ ଆସିଲେ। ଆପଣ ଦେଖିବେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏ ଭାରତ ବର୍ଷରେ କାମ କରୁଛି। ଦେଖିବେ କି ସମସ୍ତେ ଚାହୁଁଛନ୍ତି କି ଦେଶର ବିକାଶ, ଓଡିଶାର ବିକାଶ, ରାଜ୍ୟର ବିକାଶ। ଆପଣଙ୍କୁ ଲାଗୁଛି ପ୍ରକୃତରେ ସେ ବିକାଶର ସେ ସ୍ତର ବୃଦ୍ଧି ପାଉଛି ଏବଂ ଯୋଉ ଲୋକମାନେ ରାଜନୀତିକରଣ ଭାରତ ବର୍ଷରେ କରୁଛନ୍ତି ତାଙ୍କର ଆନ୍ତରିକତା ଠିକ ଭାବରେ ରହୁଛି ବୋଲି ଲାଗୁଛି?
ପ୍ରଥମ କଥା ହଉଛି ମୋର ସବୁ ରାଜନୈତିକ ଦଳମାନଙ୍କୁ, ବିଶେଷ କରିକିରି ସଚେତନ ନାଗରିକମାନଙ୍କୁ ମୁଁ ଆରମ୍ଭରୁ ବି କହୁଛି, ଯୋଉ କଥା ଆରମ୍ଭରେ କହିଲି, ଯୋଉ କଥା ବି ଆଲୋଚନା ବି ଚାଲିଛି, ପରିବେଶର ସୁରକ୍ଷା ଏକାନ୍ତ ଦରକାର। ପରିବେଶ କହିଲେ କେବଳ ଗଛ ନୁହଁ, ପରିବେଶ କହିଲେ ନଦୀ, ପରିବେଶ କହିଲେ ସମୁଦ୍ର, ପରିବେଶ କହିଲେ ଜଙ୍ଗଲ, ପରିବେଶ କହିଲେ ଜମି, କୃଷି ଜମି।
ସବୁ କଥା।
କୃଷି ନ ରହିଲେ ପରିବେଶ କେମିତି ରହିବ?
ବାସ୍।
ପରିବେଶ ନ ରହିଲେ କୃଷି କେମିତି ରହିବ? ଯଦି ନଦୀରେ ପାଣି ନାହିଁ, ଚାଷ କେମିତି ହେବ? ଯଦି ଚାଷ ନହେଲା, ଖାଦ୍ୟ ନ ମିଳିଲା, ମଣିଷ କେମିତି ରହିବେ? ତେଣୁ ଇଏ ଯୋଉ କଥାଟା, ତେଣୁ ଗୋଟେ ହଉଛି ବିକାଶର ପରିଭାଷାର ଗୋଟେ ପରିବର୍ତ୍ତନ ଦରକାର। ତେଣୁ ବିକାଶ କୋଉ ବିକାଶ କାହା ପାଇଁ କେତିକି ଦରକାର, କୋଉଟା ଦରକାର ନାହିଁ, କୋଉଟା ହେଲେ ବେଶୀ କ୍ଷତି ହେବ, ସେ ବିଚାର ନ କରିକିରି କେବଳ ବିକାଶ ନାଁରେ ଯୋଉଟା ପୁଞ୍ଜିବାଦୀ ବ୍ୟବସ୍ଥା ବାଧ୍ୟ କରୁଛି, ବର୍ତ୍ତମାନ ଗ୍ଲୋବାଲ ମାର୍କେଟ ଯାହାକୁ କୁହାଯାଏ, ବିଶ୍ୱ ବଜାରର ଯୋଉ ନିୟନ୍ତ୍ରଣରେ ବର୍ତ୍ତମାନ ପୃଥିବୀର ବହୁ ଶକ୍ତିମାନେ କାମ କରୁଛନ୍ତି ଏବଂ ପ୍ରଭାବିତ କରୁଛନ୍ତି, ବିକାଶକୁ ଥୋପି ଦଉଛନ୍ତି।
ଏବଂ ଯେଉଁମାନେ କ୍ଷମତାରେ ରହୁଛନ୍ତି, ଦଳମତ ନିର୍ବିଶେଷରେ ବା କୌଣସି ଦଳ ମୁଁ କହୁନି, ବିଭିନ୍ନ ଆଜି ଭାରତବର୍ଷରେ ସେମାନଙ୍କର ବିଚାରରେ ପରିବର୍ତ୍ତନ ଦରକାର, ସେମାନଙ୍କର ରାଜନୈତିକ ବିଚାରରେ ନୀତିରେ ବି ପରିବର୍ତ୍ତନ ଦରକାର। ଯୋଉ କଥା ଆମେ 90ରେ କହିଲୁ ଯେ ଆମେ ସବୁ କଥା ଆମେ ଖୋଲିଦେବୁ, ତାହେଲେ ପୃଥିବୀରେ ତ ଆଜି ବିକଳ୍ପ ଚିନ୍ତା କରୁନୁ। ଆଜି କାହିଁ ଆଜି ପୃଥିବୀ ଧ୍ୱଂସ ହେଉଛି? ଆଜି କାହିଁ ପ୍ୟାରିସ୍ କନଫରେନ୍ସ ହେଲା? ପ୍ୟାରିସ୍ କନଫରେନ୍ସରେ ଯେତେବେଳେ କହୁଛୁ ଆମେ ଏକଥା କରିବୁ, ଆମେ ପରିବେଶକୁ ସୁରକ୍ଷା କରିବୁ, ବହୁତ ପାୱାର ପ୍ଲାଣ୍ଟ, ଥର୍ମାଲ କୋଇଲା କରିବୁନୁ, ସୋଲାର ପ୍ଲାଣ୍ଟ କରିବୁ, ସୂର୍ଯ୍ୟକିରଣରୁ ଯୋଉ ମିଳୁଛି ତାକୁ ଆମେ ବ୍ୟବହାର କରିବୁ, ୱିଣ୍ଡରୁ ପବନରୁ ବ୍ୟବହାର କରିବୁ, ଏକଥା କାହିଁ ବିଚାର ହେଉଛି? ବିଚାର ହେଉଛି ଯେ ଯୋଉ ବିକାଶ ଚାଲିଛି ସେ ବିକାଶରେ ଏକ ପରିବର୍ତ୍ତନ ପଦ୍ଧତିରେ ଦରକାର, ପ୍ରକ୍ରିୟାରେ ଦରକାର। ତେଣୁ ସେଇ ପ୍ରକ୍ରିୟା ଯଦି ନ ହବ, ତେଣୁ ଯେଉଁମାନେ ବହୁ ଏନଜିଓ ମାନେ କର୍ପୋରେଟର ଫଣ୍ଡ ନେଇକରି କର୍ପୋରେଟ ପାଇଁ କହୁଛନ୍ତି, ସେମାନେ ବି ଭାବୁଛନ୍ତି ଆମେ ମଧ୍ୟ ବିକାଶ କରୁଛୁ, ଆମେ ମଧ୍ୟ ବିକାଶର ସାଥୀ। ଦଳମାନେ କହୁଛନ୍ତି ଯେତେ ଟଙ୍କା ଆସିବ, ଡଲାର ଆସିବ, ସେଇଟା ବିକାଶ। କିନ୍ତୁ ଯଦି ଡଲାର ଆସିଲା, ଆମ ଖଣି ନେଇଗଲା ଶସ୍ତାରେ, ତାହେଲେ ବିକାଶ କାହା ପାଇଁ?
କାହା ପାଇଁ ବିକାଶ ହେଲା?
କ୍ରୋମ ଆମେ ସାରି ଦଉଛୁ। କ୍ରୋମର ଦାମ ହଉଛି 20,000 ଟଙ୍କା ଟନ୍ ବିକିଲେ। ଓଡ଼ିଶା ସରକାର 10 ବର୍ଷ ତଳେ 22,000 ଟଙ୍କା ବିକିଛନ୍ତି। କିନ୍ତୁ ଆଜି ଆମେ ଯେତେବେଳେ ତାକୁ ଲିଜ୍ରେ ଦଉଛୁ, କେତେ ପଇସା ନେଉଛୁ? 1/7, 2,000, 3,000 ଟଙ୍କା। ଆମେ ଯଦି ବିକିବୁ, କମ୍ ବିକିବୁ, ଅଧିକା ପାଇବୁ। ଆମେ ଯଦି ଆଇରନ୍ ଓର୍ କମ୍ ବିକିବୁ, ଅଧିକା ପାଇବୁ। ଆମେ କାହାକୁ ଶସ୍ତାରେ ଦେବୁନୁ, ତାହେଲେ ପଥର ରହିଲା, ଜଙ୍ଗଲ ରହିଲା, ନଦୀର ପ୍ରଦୂଷଣ କମିଲା।
ମୂଲ୍ୟ ବି
ଏବଂ କେବଳ ଷ୍ଟିଲ୍ ପ୍ଲାଣ୍ଟ ନ ହେଇକିରି ଷ୍ଟିଲ୍ ପ୍ଲାଣ୍ଟ ଅନ୍ୟ ଷ୍ଟିଲ୍ ପ୍ଲାଣ୍ଟରୁ ଯୋଉ ଷ୍ଟିଲରୁ ଯୋଉ ତିଆରି ହେଉଛି ଜିନିଷ, ଆଜି ଓଡ଼ିଶା କଥା ଦେଖିବା।
ବହୁତ
ଆମେ ଆଲୁମିନିୟମ ତିଆରି କରୁଛୁ, ଆଲୁମିନିୟମ ହେଇଯାଉଛି। ଆଲୁମିନିୟମରୁ କଣ କି ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଇଛି ଆଜି ପର୍ଯ୍ୟନ୍ତ? ଆମେ କାହିଁକି କେବଳ ଖଣି ଖୋଳି କରିକିରି ଦେଇଦେବୁ ସମସ୍ତଙ୍କୁ, ସେ ନାଲକୋ ହଉ କି ସେ ବେଦାନ୍ତ ହଉ କି ସେ ଆଉ କିଏ ହଉ? ଆମେ କହୁଛୁ ଯେ ଆଲୁମିନିୟମ ଯେତେବେଳେ ଅନୁଗୁଳରେ ତିଆରି ହେଲା 30 ବର୍ଷ ତଳୁ, ଆଲୁମିନିୟମରୁ ଯାଇକି ପୃଥିବୀରେ ବିଭିନ୍ନ କାମ ହଉଛି, ଫାଇନାଲ ପ୍ରଡକ୍ଟ ଗୁଡ୍ସ ହଉଛି। ଆମେ ଓଡ଼ିଶାରେ ଏପର୍ଯ୍ୟନ୍ତ କରିପାରିଲୁନୁ।
ଏପର୍ଯ୍ୟନ୍ତ ଓଡ଼ିଶାରେ କିଛି ହେଇପାରିଲାନି।
ଆମର ଯୋଉମାନେ ବିକାଶର ଚିନ୍ତା କରୁଛନ୍ତି, ସେମାନେ ପରିବେଶ ରକ୍ଷା କରିବ। ଆମେ ବକ୍ସାଇଟ୍ କମେଇବୁ, ଆଉ ଯୋଉଠି ବକ୍ସାଇଟ୍ ସେଠି ପାଣି ଅଛି। ସେଇ ଗନ୍ଧମାର୍ଦ୍ଦନ ହଉ କି ସେ ନିୟମଗିରି ହଉ କି ସେ କୋଲାବ ହଉ କି ସେ ଦେଓମାଳି ହଉ, ଯୋଉଠି ବକ୍ସାଇଟ୍ ଅଛି ସେଠି ପାଣି ଅଛି। ତମେ ସବୁ କଥା ସାରିଦବ କି? ତେଣୁ ପ୍ରଥମ କଥା ହଉଛି ବିଚାରର ଆବଶ୍ୟକତା ଦରକାର।
ନିଶ୍ଚୟ ବିଚାରର।
ବିଚାର ବିମର୍ଶ କରିବା ଆବଶ୍ୟକ ରହିଛି ଯେ ଆପଣଙ୍କ ଆଖପାଖର ପରିବେଶ କେମିତି ଥିଲା, ଏବେ କେମିତି ହଉଛି ଏବଂ ଆପଣ ଆପଣଙ୍କର ମାନେ ନେକ୍ସଟ ଜେନେରେସନକୁ କେମିତି ପରିବେଶ ଦଉଛନ୍ତି।
ଏକ୍ଜାକ୍ଟଲି, ସେ ବିଷୟରେ ଚିନ୍ତା କରିବାର ଅଛି। କିନ୍ତୁ ଆଜି ଆମେ କଥା ହଉଛନ୍ତି ଯେ କି ଷଷ୍ଠ ଗ୍ରୀନ୍ ନୋବେଲ ପୁରସ୍କାର ପାଇଛନ୍ତି, ବହୁତ ବଡ ପୁରସ୍କାର, ଯାହାଙ୍କ ସହିତ ଆଜି ଆମେ କଥା ହଉଛନ୍ତି ପ୍ରଫୁଲ୍ଲ ସାମନ୍ତରାଙ୍କ ସହିତ। ବିଭିନ୍ନ ଡିବେଟ୍ସରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି, ତାଙ୍କ ଡିବେଟ୍ସ ମଧ୍ୟ ଶୁଣିଛନ୍ତି ଆପଣ। ତ ଟିକେ ବ୍ୟକ୍ତିଗତ ଜୀବନ ଆଡକୁ ଯିବୁ। ଆପଣ ଭାଇ ଭଉଣୀ କଥା କହିଲେ, ସାର୍ ବିବାହ କେତେ ବର୍ଷ ତଳେ ହେଲା?
ସେ ବିବାହ କରିଛନ୍ତି କରିନାହାନ୍ତି ବୋଲି ବୋଧହୁଏ ବହୁତ ଲୋକ ଭାବୁଥିବେ।
ହଁ, ବହୁତ ଲୋକରେ ପ୍ରଶ୍ନ ଥାଏ। କାରଣ କଣ ମୁଁ ଜାଣିନି।
କାରଣ କଣ, ଆପଣ ଏଇଥିରେ ବେଶୀ ବ୍ୟସ୍ତ ରହୁଛନ୍ତି ପରିବେଶ ଉପରେ।
ନିଶ୍ଚୟ, ଘର ଭିତରେ ଘରେ ରହିନି ବହୁତ ସମୟ।
ମ୍ୟାଡାମଙ୍କ
କିନ୍ତୁ ମୁଁ ଆପଣଙ୍କ ଜରିଆରେ ବି ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣେଇବି ମତେ ଯିଏ ବାହା ହେଇଛନ୍ତି, ସେ ହେଉଛନ୍ତି ପ୍ରଫେସର ଉଷାରାଣୀ ଆଚାର୍ଯ୍ୟ।
ଆଚ୍ଛା, ସିଏ ବି
ବ୍ରହ୍ମପୁର ୟୁନିଭର୍ସିଟିରେ ସେ ପ୍ରାଣୀ ବିଜ୍ଞାନର ପ୍ରଫେସର ଥିଲେ ବି, ଏବେ ବର୍ତ୍ତମାନ
ପ୍ରାଣୀ ଆଉ ପରିବେଶର ଯୋଉ ସର୍କୁଲେସନ ଏଠି ବି ସେ
ରିଟାୟାର୍ଡ କରିଛନ୍ତି, ଅବସର ନେଇଛନ୍ତି 2015 ପରେ। ସବୁଠୁ ବଡ଼ କଥା ହେଉଛି ମୋର ବିବାହ ଜୀବନ ଭିତରେ ମୋର, କାରଣ ବହୁତ ଲୋକ ଆମେ ଦେଖିଛୁ ଜୀବନରେ, ଏଭଳି କି ସ୍ୱାଧୀନତା ଆନ୍ଦୋଳନ ବେଳେ ବି ଇତିହାସ ଅଛି ଅନେକ ଘରମାନଙ୍କରେ ସାଧାରଣତଃ ଭାବରେ ପ୍ରେସର ହୁଏ ଯେ ତମେ ଜୀବନ କରିକିରି ବିନା ଇନକମରେ, ବିନା ଆୟରେ, ବିନା ଲୋକଙ୍କ ଦାୟିତ୍ୱ ନ ନେଇକିରି ଯାଇପାରିବ। ଏଇଟା ହେଉଛି ସେଥିପାଇଁ ଗାନ୍ଧୀଜୀଙ୍କ ଅମଳରେ ବି ଗାନ୍ଧୀ ନିଜେ ଚାରିଣା ପଇସା ଆଦାୟ କରିକିରି ବହୁତ ଲୋକଙ୍କୁ ସେମାନେ ଦଉଥିଲେ। ଘରମାନଙ୍କ ସପୋର୍ଟ, ଅନେକ ଘର ମଧ୍ୟ ଅନ୍ୟ ଲୋକମାନଙ୍କୁ ମଧ୍ୟ ଘର ଭିତରେ ମଧ୍ୟ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଦିଟା ଜାଗା ଥିଲା। କିନ୍ତୁ ବ୍ୟକ୍ତିଗତ ଜୀବନରେ କୌଣସି ପୁଅ ବାପ ମା ଚାହୁଁନଥିଲେ। ମୋ ବାପ ମା ବି, ମୁଁ ଦି ଜଣ ଯାକ, ବାପ ମା ଆଉ ମୋ ସ୍ତ୍ରୀ। କାରଣ ପ୍ରଥମେ ବାପ ମା ସେମାନେ ଚାହୁଁଥିଲେ ମୁଁ ଜଣେ ଅଧ୍ୟାପକ ହେବେ କିମ୍ବା ମୁଁ ଓକିଲାତି, ମୁଁ ଓକିଲ ବି, ମୋର ଲାଇସେନ୍ସ ଏବେ ବି ଅଛି, ଓକିଲ ବି। କିନ୍ତୁ ମୁଁ ପ୍ରାକ୍ଟିସ କରିନି। ପ୍ରଥମେ ଗଲି ପ୍ରାକ୍ଟିସ କରିବା ପାଇଁ 2 ଦିନ, କିନ୍ତୁ ମତେ ଦେଖିଲି 2 ଟଙ୍କା ଦେବାକୁ ପଡ଼ିବ ଓକିଲାନୀକୁ। ତେଣୁ ମୁଁ କହିଲି ମୁଁ ଭ୍ରଷ୍ଟାଚାର ବିରୁଦ୍ଧରେ ଯାଇକି ଜେଲ୍ ଯାଇଛି, ଆସିଛି ଇମର୍ଜେନ୍ସିରେ।
ପୁଣି 2 ଟଙ୍କା ଦେଇକି ସେୟା
ମୁଁ କେମିତି ଏଇଟା ଏଇ ବ୍ୟବସ୍ଥାପନା ମୁଁ ଏକଅପ୍ କରିପାରିବି। କଥା ହଉଛି ତା ମୁଁ ଆସିଗଲି, ମୋର ଲାଗିଲାନି ଯେ ମୁଁ ନାଇଁ, ମୁଁ ଏଥିରେ ପାରିବିନି। ମୋ ଯିଏ ସିନିୟର ସିଏ ନିଜେ କହିଲେ ତମେ କ୍ଲାଏଣ୍ଟକୁ ଜଷ୍ଟିସ୍ ଦେଇପାରିବନି। ସତ କଥା ବି।
ସତ କଥା।
ତେଣୁ ଆମେ ଆମ ଜୀବନରେ ଏଇସବୁ ଆସିକରି ଯେତେବେଳେ ଖାଦାନ ହେଉଛି, ତେଣୁ ଲୋକ ଭାବୁଛନ୍ତି ଆମେ କିଛି କରୁନୁ। ଆଉ ମୁଁ କିଛି କରୁନଥିବା ଗୋଟେ ଲୋକକୁ ବାହା ହେଲା ବି ଜଣେ PhD ଡାକ୍ତର କରିକି ବାହା ହେଲା, ସେଇଟା ହଉଛି ସବୁଠୁ ବଡ଼ କୃତଜ୍ଞତା ସ୍ତ୍ରୀ ପାଇଁ।
ସେ ବ୍ୟବସ୍ଥିତ ଥିଲା ନା ଲଭ୍ ମ୍ୟାରେଜ ଥିଲା?
ନାଇଁ, ବ୍ୟବସ୍ଥିତ ଥିଲା, ପରିଚିତ ଥିଲା। ପରିବାରରେ ପରିଚିତ ଥିଲା, ହେଇଥିଲା ଏକ ଇଏରେ।
ବାପା ଯେତେବେଳେ ଆପଣଙ୍କୁ କହିଥିଲେ ବାହାଘର କଥା, ସେତେବେଳେ ଆପଣ ସିଧା
କଣ କହିଥିଲେ?
ହଁ, କଥା ହଉଛି ପ୍ରସ୍ତାବ ଆସିଥିଲା ତ ଆସିଥିଲା ପରିବାର ତରଫରୁ। ସବୁଠୁ ବଡ଼ କଥା ହଉଛି ମୋର ଯିଏ ଶ୍ୱଶୁର ହେବେ, ସିଏ ହେଉଛନ୍ତି ବସନ୍ତ ଆଚାର୍ଯ୍ୟ, ଶହୀଦ ବସନ୍ତ ଆଚାର୍ଯ୍ୟ, ଖଲିକୋଟଙ୍କ ଛାତ୍ର 1964 ମସିହା ଛାତ୍ର ଆନ୍ଦୋଳନ ଯିଏ ଶହୀଦ ହେଇଥିଲେ ପୋଲିସ ଗୁଳିରେ। ତାଙ୍କ ବାପା ମୋ ଶ୍ୱଶୁର, ଏଇ ଯିଏକି ସ୍ତ୍ରୀ ତା ଭାଇ ଭଉଣୀ। ସିଏ ମୋର ରାଜନୀତି, କାହିଁକିନା ମୁଁ ସିଏ ଗୋଟେ ଇନ୍ଦିରା ଗାନ୍ଧୀର ସମର୍ଥକ ଥିଲେ ସାଧାରଣ ଭାବରେ। କିନ୍ତୁ ମୋ ଭଳି ଲୋକ, ମୁଁ ଜେଲରୁ ଆସିଲା ପରେ ବି ଝିଅକୁ ପ୍ରସ୍ତାବ ଦେବା ଏବଂ ବାହା ପୂର୍ବରୁ ସେ ମଲି ଚାଲି ଯାଇଛନ୍ତି। କିନ୍ତୁ ତାପରେ ମତେ ଲାଗିଲା ଯେ ଏଇ କଥା ସମସ୍ତେ ରାଜି ହେଲେ, ସମସ୍ତେ ରାଜି ହେଲେ, ରାଜି। ମୁଁ ତ କୋଉ ଝିଅ ଦେଖିବାକୁ ଯାଇନି କେବେ। ମୁଁ ଝିଅ ଦେଖିବାକୁ କେବେ ଯାଇନି କୋଉଠି, କାରଣ ମୁଁ ବାହା ହେବି କି ନାହିଁ ମୁଁ ଠିକ କରିନଥିଲି। କାରଣ ଗୋଟେ ହଉଛି ସେଇ ସୁଯୋଗ ମତେ ମିଳିନି। ଯଦି ଝିଅ ଆଗ ଥାଏ, ଏବେ ତ ଆଉ ଝିଅମାନେ ଦେଖୁଛନ୍ତି, ପୁଅମାନେ ଦେଖିବା ଉଚିତ ମଧ୍ୟ।
ଝିଅ ଯାଇକି
ସେତେବେଳେ ଝିଅ ଦେଖିବାକୁ ଯାଉଥିଲେ। ଆଜି ମୁଁ ତ କହୁଛି ଝିଅମାନେ ଯିବା ଦରକାର ପୁଅମାନଙ୍କୁ ଦେଖିବା ପାଇଁ।
ସମସ୍ତେ ଯିବା ଦରକାର।
ତେଣୁ
ସମସ୍ତେ ସମସ୍ତଙ୍କୁ ଯାଇକି ଦେଖିବା ଦରକାର।
ଝିଅମାନଙ୍କର ପ୍ରଥମ ପାଇବା ଦରକାର, ସେମାନେ ଠିକ କରିବା ଦରକାର। ମୁଁ ଯଦି କହିବି ତ ସେ ଅନୁସାରେ ହେଲା। କିନ୍ତୁ ସେ ଅଧ୍ୟାପିକା ହେଲେ, ଅଧ୍ୟାପିକା ଜୀବନରେ ହେଉଛି କ'ଣ, ମୁଁ କେବେ ଅନୁଭବ କରିନି ଯେ କୌଣସି ପ୍ରକାର ପ୍ରେସର, ଚାପ, ବିଭିନ୍ନ ଚାପ। ତାପରେ ବି ମଝିରେ ମଝିରେ ଆମେ ଆନ୍ଦୋଳନ ଚାଲିଛି, ରହିଛି, କେସ୍ ହେଇଛି, କାଶୀପୁର ଆନ୍ଦୋଳନ, ବିଭିନ୍ନ ପ୍ରେସର ପଡ଼ିଛି। ଏକ ହେଉଛି ଆର୍ଥିକ, ସାଧାରଣ ଭାବରେ ଗୋଟେ କର୍ମୀ ପାଇଁ ପରିବାରର ପରିଚାଳନା ବଡ଼ କଥା। ପରିଚାଳନା ଯଦି ନହେଲା ତାହେଲେ ବହୁତ ତେଣୁ ଯେତେବେଳେ ଦାୟିତ୍ୱ ନା, ଦାୟିତ୍ୱ ବି ଅନ୍ୟମାନଙ୍କର ବି ଅଛି।
ବିଶୃଙ୍ଖଳା।
ସାର୍, ସେ ଯୋଉ ଆର୍ଥିକ
ଘର ଭିତରେ ବି ଅନ୍ୟମାନଙ୍କର ଅଛି। ମୋ ଭାଇମାନେ କିଛି କରୁନାହାନ୍ତି ସାଧାରଣ ଭାବରେ। ସାଧାରଣ ଭାଇମାନେ ଛୋଟ ଛୋଟ କିଏ ଦୋକାନଟି କରିଛି, ଅମୁକ କରିଛି, ପାଠ ପଢୁଛି ଜଣେ ବିଏ କି ମେଟ୍ରିକ ଫେଲ୍ ହେଇଛି। ଇଏ ବି ମୋ ପରିବାର ବିଶେଷ କରି ଆମେ, କାହିଁକିନା ମୁଁ ଧ୍ୟାନ ଦେଇପାରିନି, ମୁଁ କାହାର ଦାୟିତ୍ୱ ନେଇନଥିଲି ନା। ସେଇଟା ମୋ ବାପାଙ୍କର ମାଙ୍କର ବି ଅଭିଯୋଗ, ତୁ ତ ପିଲାଙ୍କ ପାଇଁ ଦାୟିତ୍ୱ ନେଇନଥିଲୁ। କିନ୍ତୁ ଯିଏ ଯାହା ଥିଲେ ମଧ୍ୟ, ଯିଏ ଯାହାର ଥିଲେ ମଧ୍ୟ ଘରକୁ ଚଳେଇବାରେ ମୋ ସ୍ତ୍ରୀର ଯୋଉ ଯୋଗଦାନ, ସେଇଟା ମତେ ନିଶ୍ଚୟ ସହଯୋଗ କରିଛି।
ଯୋଗଦାନ,
ତୃତୀୟ କଥା ହେଲା ଏଇ ଯୋଉ ବିଚାର ଦୃଷ୍ଟି, ଆଉ ତାର ଗୋଟେ ବଡ଼ କଥା ହଉଛି ଭ୍ରଷ୍ଟାଚାର ଅନ୍ୟାୟକୁ ସହ୍ୟ କରିପାରିବନି। ତେଣୁ ସେଇଟା ମୋ ପାଇଁ ପ୍ରେରଣା ଥିଲା। ତେଣୁ ମତେ ଆଉ ମୁଁ ଭାବୁଛି ଯେ ମୋର ସେଇଟା ଗୋଟେ ମତେ ସୁଯୋଗ ମିଳିଛି।
ଓକେ, ସୁଯୋଗ ମିଳିଛି। ସାର୍, ମୁଁ ଗୋଟେ ସିଲି ପ୍ରଶ୍ନଟେ ପଚାରିବି। କେବେ ମ୍ୟାଡାମ ଠାରୁ ଧାର ନେଇଛନ୍ତି, ଆଜି ପର୍ଯ୍ୟନ୍ତ ସୁଝି ନାହାନ୍ତି?
ସୁଝିନି, ତାର ତ ମତେ ତ ସେ ସବୁ ଦେଇଛି। ମୋର ଖର୍ଚ୍ଚ ଆଜି ପର୍ଯ୍ୟନ୍ତ ବି, ଏବେ ପେନସନ ପାଇଲା ପରେ ଦଉଛି।
ଧାର ନେଇଛନ୍ତି ସାର୍?
ସେଇଟା ମୁଁ ଧାର ବୋଲି ଭାବୁ, ଯଦି ଧାର ବୋଲି ଭାବୁ ସେଇଟା ମୁଁ କେବେ ସୁଝିନି। କାହିଁକି ନା ସାଧାରଣ ଆଉ ଗୋଟେ ସବୁଠୁ ବଡ଼ କଥା, ଆମେ ଗ୍ରେଟଫୁଲ ଟୁ ସେଇ ଦୃଷ୍ଟିରୁ ମୋ ପରିବାରରେ ବି ମୁଁ କହିଦେଇଥିଲି ପ୍ରାଇଜ୍ ପାଇବା ପୂର୍ବରୁ ପ୍ରାଇଜ୍ର ଆମାଉଣ୍ଟ କଥା ମୁଁ କହିନଥିଲି। କିନ୍ତୁ ମୁଁ କହିଥିଲି ଯେ ବଡ଼ ଧରଣର ମିଳୁଛି, ମୁଁ ସେ ପ୍ରାଇଜ୍ର ମୁଁ ମାଲିକ ହେବିନି, ମୁଁ ତାର ଓନର ହେବିନି, ତାର ତ ପରିବାରକୁ ସେ ପଇସା ଆସିବ ନାହିଁ। ସେଥିରେ କରିକି ଯାଇଥିଲି। ଏବଂ ଲଣ୍ଡନରେ ଯେତେବେଳେ ମୋ ସ୍ତ୍ରୀ ମୋ ସହିତ ଥିଲେ, କାହିଁକିନା ମୁଁ ଡାକି ପାଇଲା ପୂର୍ବରୁ ଲଣ୍ଡନ ମୋତେ ନେଇଥିଲେ ଇଣ୍ଟରନ୍ୟାସନାଲ ପ୍ରେସ୍କୁ ଭେଟିବା ପାଇଁ।
ଗ୍ରୀନ୍ ନୋବେଲ ଆୱାର୍ଡ ପାଇଲା
ସେଠି ବି ଗୋଟେ ପ୍ରଶ୍ନର ଉତ୍ତରରେ ମୁଁ ଲେଖିଥିଲି ମୋ ସ୍ତ୍ରୀ, କିନ୍ତୁ ମୋ ସ୍ତ୍ରୀ ଜାଣିଥିଲେ। ସିଏ ବି ତା ଇଣ୍ଟରନେଟରୁ ଜାଣିଥିଲେ, ମୁଁ କେବେ କହିନି, ମୋର ଧାରଣା ସେ ଜାଣିନାହାନ୍ତି, ଆମାଉଣ୍ଟ ଯାହା ହବ ସେଇଠି ଜାଣିବେ। କିନ୍ତୁ ସିଏ ବି କହିଲା ପରେ ମୁଁ କହିଲି, ଦେଖନ୍ତୁ ମୁଁ ଘୋଷଣା କରୁଛି, ମୋ ସ୍ତ୍ରୀ ବସିଛନ୍ତି, I think ଏଇଟା ଆମ ପରିବାରର କାହାର ଏଇଟା ସମ୍ପର୍କ, ଏଇଠି ବି କୋଉଠୁ ସେଇ ଜନ ଆନ୍ଦୋଳନ ବା ଏ ଯେଉଁ ପରିବେଶ ଯେଉଁଠି ଆନ୍ଦୋଳନ ହେଉଛି ସେଇଥିପାଇଁ ଯିବ, ସେଇଥିପାଇଁ ଖର୍ଚ୍ଚ ହେବ। ମୁଁ ସେତେବେଳେ ମୋ ସ୍ତ୍ରୀ ବି କହିଲେ, ପଚାରିଲେ ସେମାନେ ଯେ ଆପଣ ଜାଣିଛନ୍ତି ନା? ମୁଁ ଜାଣିଛି। ସେ ଆମାଉଣ୍ଟ ବି କହିଲେ ଜାଣିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏବଂ ସେ କହିଲେ ନା, ସେଇଟା ହେଉଛି ସେଇଟା ତାଙ୍କ ଯେଉଁଥିପାଇଁ ମିଳିଛି ସେଥିପାଇଁ ହେବ, ସେ ଆମ ସହିତ ଆମର ରହିବନି। ସେଥିପାଇଁ ମୋତେ କାରଣ ମୋତେ ଗୋଟେ ପ୍ରଶ୍ନ ଥିଲା, ଆପଣ ଲାଇଫ ଷ୍ଟାଇଲରେ ବଦଳିବ କ'ଣ? ମୁଁ ଲାଇଫ ଷ୍ଟାଇଲ ଅର୍ଥ କ'ଣ? ମୋର ଯଦି ସ୍ତ୍ରୀ ଯଦି ପେନସନ ପାଇଲେଣି, ଯଦି ମୋର କମେଇ ଦେବେ ତାହେଲେ ମୋ ଷ୍ଟାଇଲରେ ବଦଳିଯିବ। ଇଏ ଥିଲା ମୋର ପ୍ରଶ୍ନ ଲଣ୍ଡନରେ ପ୍ରେସ୍ ତ ସେ ପ୍ରେସ୍ ସହଯୋଗ କରିଦେଲା, ମତେ ଲାଗିଲା ମୁଁ ରିଲିଫ ହେଇଗଲି।
ଏବଂ ଆପଣ ସେଇଆ ମଧ୍ୟ
ସେ ଦୃଷ୍ଟିରୁ ମୁଁ କହିବା କଥା ଯେ ସେ ଋଣ ଯଦି ସେଟା ଋଣ ବି ହବ, କାହିଁକିନା ସମସ୍ତଙ୍କ
ନିହାତି ସେ ଋଣଟା ଆପଣ ବୋଧେ କେବେ ସୁଝି ପାରିବେନି, ସେ ବଢି ବଢି ଯିବ।
ବଢିବ।
ସାର୍, ବହୁତ ଧନ୍ୟବାଦ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କହିଲେ ଏବଂ ଆନ୍ଦୋଳନ ସମ୍ପର୍କରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍
ବହୁତ ବହୁତ ଆପଣ ଡାକିଛନ୍ତି, ସମାଜ ବିଚାର କରିବା ଦେଲେ।